ଆମ ସହିତ ଅଛନ୍ତି ଏବେ ଚର୍ଚ୍ଚାରେ ଥିବା କଂଗ୍ରେସ ନେତା ଗିରିଧର ଗମାଙ୍ଗ। ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଧନ୍ୟବାଦ।
ଆପଣଙ୍କ ଘରେ ଆମେ ଇଣ୍ଟରଭ୍ୟୁ ନେଉଛୁ।
ହଁ।
ଏ ଜାଗାରେ ମୁଁ ଦେଖିପାରୁନି କୌଣସି ଜାଗାରେ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ଫଟୋ ଅଛି। ମନ ଭିତରେ ଆପଣ କଂଗ୍ରେସ ଠାରୁ ଦୂରେଇ ଗଲେଣି କି? ଗୋଟେ ବି ଫଟୋ ନାହିଁ। ଆମେ ଦେଖୁ କଂଗ୍ରେସ ନେତାଙ୍କ ଘରେ ସାଧାରଣତଃ ଗୋଟେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ଫଟୋ ଥାଏ। 45 ବର୍ଷ ଧରି କଂଗ୍ରେସରେ ଥିବା ଗିରିଧର ଗମାଙ୍ଗଙ୍କ ଘରେ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ଫଟୋ ନାହିଁ, ଆ କାରଣ କ'ଣ?
ଆମେ ନେତାକୁ ନେଇ ରାଜନୀତି କରୁଛୁ, ଫଟୋକୁ ନେଇକି ନୁହେଁ।
ତ ଏ ଫଟୋ ଭିତରେ ଥିବା ନେତା ଆଉ ଆପଣଙ୍କ ମନ ଭିତରେ ଅଛନ୍ତି କି ନାହିଁ?
ମନ ଭିତରେ ଅଛନ୍ତି ବୋଲି ଆମେ ଯେତେବେଳେ ଫଟୋଟାକୁ ରଖିଛୁ, ଯେଉଁଠି ରହିବା କଥା ରହିଛି।
ଏ ଘର ଭିତରେ ନାହିଁ, ଆପଣଙ୍କ ଡ୍ରଇଂ ରୁମ୍ ଭିତରେ ନାହିଁ।
ଡ୍ରଇଂ ରୁମ୍ ନାହିଁ, ଅନ୍ୟଠି ଅଛି। କଥା କ'ଣ ହେଉଛି, ଫଟୋ ନେଇକି ରାଜନୀତି କରିବା।
ତ ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ନେଇ ଆଉ ରାଜନୀତି କରିହେବନି?
ତାଙ୍କୁ ତ ମନେ ରଖିଛୁ, ଆଉ ଫଟୋ ରଖିବୁ କାହିଁକି?
ମନରେ ରଖିଛନ୍ତି, କିନ୍ତୁ ଆପଣଙ୍କ ପୁଅ ତାଙ୍କୁ ମନ ଭିତରୁ ବିଦା କରିସାରିଲେଣି।
ହୃଦୟରେ ଅଛି ନା। ସେ ତାର ତାର ବ୍ୟକ୍ତିଗତ ମତ।
ଶିଶିର ଗମାଙ୍ଗ। ସେ କ'ଣ ଆପଣଙ୍କ ଠାରୁ ଅଲଗା?
ପୁଅ ହିସାବରେ ଏକା ରାଜନୀତିରେ।
ବାପ ପୁଅଙ୍କ ପଲିଟିକାଲ ଦର୍ଶନ ଗୋଟିଏ ନା ଅଲଗା?
ନାଇଁ, ସେ ଦର୍ଶନ ଶାସ୍ତ୍ର ପଢ଼ିନି, ଦେଖିଛୁ, ଦର୍ଶନ କରିନୁ। ଦର୍ଶନ କଲା ପରେ କହିବୁ।
ନା, ପ୍ରକୃତରେ ଆପଣ ଯେମିତି ଯେଉଁ ରାଜନୀତିରେ ବିଶ୍ୱାସ କରନ୍ତି, ପୁଅ ଶିଶିର ଗମାଙ୍ଗ ସେଇ ରାଜନୀତିରେ ବିଶ୍ୱାସ କରନ୍ତି କି ନା?
ଲକ୍ଷ୍ୟସ୍ଥଳ ଗୋଟିଏ, ରାସ୍ତା ଅଲଗା ହେଇପାରେ।
ତ ତାଙ୍କ ରାସ୍ତା ବିଜେପି, ଆପଣଙ୍କ ରାସ୍ତା କଂଗ୍ରେସ?
ନାଇଁ, ରାସ୍ତା ଏକା ଏକା।
କିନ୍ତୁ ସିଏ କହୁଛନ୍ତି କଂଗ୍ରେସରେ ଆଉ ବାପାଙ୍କ ମନ ଲାଗୁନି।
ଯେହେତୁ ତା ମନରେ ନାହିଁ।
ତା ମନ କାହିଁକି ଲାଗିନି? ଶିଶିର ଗମାଙ୍ଗଙ୍କ ମନ କାହିଁକି ଲାଗୁନି କଂଗ୍ରେସରେ?
ସେ ଦର୍ଶନ କରିଛି କି ଦେଖିଛି, ପଚାରିକି ମୁଁ କହିବି।
ଆପଣ କଥା ହେଇନାହାନ୍ତି 2 ଦିନ ଭିତରେ?
କଥା ହେଉଛୁ, କିନ୍ତୁ ଏଇ ୟା ପରେ କଥା ହେଉନୁ।
ଏତେ ବଡ଼ କଥା ଚାଲିଛି ଖବରକାଗଜରେ, ଗଣମାଧ୍ୟମରେ ଆପଣଙ୍କ ଫଟୋ, ଆପଣଙ୍କ ଇଣ୍ଟରଭ୍ୟୁ, ପୁଅ ଶିଶିର ଗମାଙ୍ଗଙ୍କ ଇଣ୍ଟରଭ୍ୟୁ ଚାଲିଛି। ତ ଆପଣ ଏତେ ଘଟଣା ଘଟିଲା ପରେ ବି ପୁଅ ସାଙ୍ଗରେ ବାପା କଥା ହେଉନାହାନ୍ତି? ଏତେ ବଡ଼ ନେତା, ଏତେ ବଡ଼ ନେତାଙ୍କ ପୁଅ, ସେମାନେ ତ କଥା ହେଉଥିବେ ରାଜନୀତିରେ ରହିବା ପାଇଁ କି ଆଗକୁ କ'ଣ ହେବ ବାଟ, କଂଗ୍ରେସରେ ରହିବେ କି ବିଜେପିରେ ରହିବେ, ତ ନିଶ୍ଚିତ କଥା ହେଉଥିବେ। ପୁଅ ଦିଲ୍ଲୀରେ ଅଛନ୍ତି, ଆପଣ ଭୁବନେଶ୍ୱରରେ ଅଛନ୍ତି।
ଜାଗା ଅଲଗା ଅଲଗା ହେଲେ ମଧ୍ୟ ମାଧ୍ୟମ ତିଆରି କରିଥିଲୁ। ଯେତେ କମ୍ୟୁନିକେସନ ମନ୍ତ୍ରୀ ଥିଲାବେଳେ ଥିଲାବେଳେ ଯେତେବେଳେ ଲ୍ୟାଣ୍ଡଲାଇନ୍ରେ ଟେଲିଫୋନ୍ ଚାଲୁଥିଲା, ଏବେ ତ ଯେଉଁଠି ନେଇକି ଟେଲିଫୋନ୍ କଥା ହେଇପାରିବ, କଥା ମନା ଅଛି।
ଫୋନରେ କଥା ହେଇନାହାନ୍ତି? କଥା ହେଉଛନ୍ତି ତ?
କିନ୍ତୁ କେଉଁ ବିଷୟ ନେଇ କଥା ହେବୁ, ୟା ପରେ ପ୍ରଶ୍ନ।
ତ ଏ ପାର୍ଟି ଚେଞ୍ଜ କରିବା ନେଇ କଥା ହେଉନାହାନ୍ତି?
ସିଏ ତା ମତ ମୋତେ କାହିଁକି ଥାପିବ? ତା ମତ ମୋ ଉପରେ ଲଦି ହେବାର ନାହିଁ। ପ୍ରଶ୍ନ ହେଉଛି, ରାଜନୀତିରେ ଯେତିକି ପର୍ଯ୍ୟନ୍ତ ଆମେ ସମୟ ନେଇଛୁ, ସେ ହୁଏତ ତା ମତ ବ୍ୟକ୍ତ କରିଛନ୍ତି। ତେଣୁ କାଲି ଯେଉଁ କଥା ମୁଁ କହୁଥିଲି, ଯେତିକି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିଛି, ଗିରିଧର ଗମାଙ୍ଗଙ୍କ ସହିତ କଣ୍ଟାକ୍ଟ ହେଇପାରିନାହିଁ ବୋଲି କହିଲି। ଭ୍ୟୁ ଗୁଡ଼ାକ ଯାହା ଛପେଇଛନ୍ତି, ସେ ଭ୍ୟୁଜ୍ ଥିଲା, ନ୍ୟୁଜ୍ ନଥିଲା। ଭ୍ୟୁଜ୍କୁ ପୁଣି ନ୍ୟୁଜ୍ କରିକି କମେଣ୍ଟ କରିକି ତାକୁ ନ୍ୟୁଜ୍ କରିବାନି। ଭ୍ୟୁଜ୍ ଭ୍ୟୁଜ୍ ରହୁ। ଯେଉଁଦିନ ନ୍ୟୁଜ୍ କଣ୍ଟେଣ୍ଟ ଆସିବ, ସେତେବେଳେ ମୁଁ କହିବି।
ନା, ସତରେ ପୁଅ ଶିଶିର ଗମାଙ୍ଗ ସହିତ ଦଳ ପରିବର୍ତ୍ତନ ନେଇ ଆପଣଙ୍କର କଥାବାର୍ତ୍ତା ହେଇଛି କି ନାହିଁ?
ତା ସହିତ କଥା ହେବାର ଆବଶ୍ୟକତା ନାହିଁ। ସେ କୌଣସି ଦଳ ଅଛି, ତା ସହିତ ମୁଁ କାହିଁକି କଥା ହେବି?
ତ ମୋର ନମ୍ବର 2 ପଏଣ୍ଟ ରହିବ ଯେ କଂଗ୍ରେସ ଛାଡ଼ିବା ନେଇ ବାପା ଖୁବ୍ ଶୀଘ୍ର ଘୋଷଣା କରିବେ, ଏକଥା କହି ପୁଅ ଶିଶିର ଗମାଙ୍ଗ ଭୁଲ କରିଛନ୍ତି କି?
କଂଗ୍ରେସ ତାକୁ ଶୋକାଜ ନୋଟିସ୍ ପଠେଇକିରି ତୋ ବାପା ପାଇଁ କାହିଁକି କହିଲୁ, ତାର ତ ସେ ଦେବ ନା।
ତ ପୁଅ ଭୁଲ କହିଛନ୍ତି ନା ଠିକ୍ କହିଛନ୍ତି?
ଶୋକାଜ ପଠାନ୍ତୁ ନା।
ତ ଆପଣ ଏହା କହୁଛନ୍ତି ଶୋକଜ ନୋଟିସ୍ ପଠେଇବାର ଅଧିକାର ନାହିଁ, କଂଗ୍ରେସ ପଠେଇ ପାରିବନି।
ନା ନା, ଅଛି ନା, ଅଛି ନା, ଏକଦମ ଅଛି ନା।
ତ ପୁଅ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି?
ଶୋକାଜ ନୋଟିସ୍ ଯାହା ରିପ୍ଲାଏ ସେ ଦେବେ।
ତ ଶୋକଜ ନୋଟିସ୍ ଦେବା ଉଚିତ?
ନିଶ୍ଚୟ।
ତ ପୁଅ ଭୁଲ କରିଛନ୍ତି ବୋଲି ଆପଣ କହୁଛନ୍ତି?
ଭୁଲ କହିନି ତ ମୁଁ। ଭୁଲ କହିବା, ଠିକ୍ କହିବା, ବାପା ହିସାବରେ କହିଲେ ଖରାପ ହେବ। ଯେହେତୁ ଗୋଟିଏ ଦଳରେ ଆମେ ଅଛୁ, ଠିକ୍ ଭୁଲ କହିବା ଠିକ୍ ନୁହେଁ।
ତ ଆପଣଙ୍କ ପୁଅ ଶିଶିର ଗମାଙ୍ଗ ସିଏ ଆପଣଙ୍କ କଣ୍ଟ୍ରୋଲରେ ଆଉ ନାହାନ୍ତି?
ସେ ଡିକଣ୍ଟ୍ରୋଲ ହେଉଛି, କଣ୍ଟ୍ରୋଲ ହେଉଛି, ସେ ହେଉଛି ଗଣତନ୍ତ୍ର, ସେ ହେଉଛି ରାଜନୀତି। ଆଉ
ତ ଘର ଭିତରେ ବାପ ପୁଅଙ୍କ ଭିତରେ ବି ଗଣତନ୍ତ୍ର ଚାଲିବ, ଦୁଇଟି ମତ ଚାଲିବ। ତ ଆପଣଙ୍କ କଥା ପୁଅ ମାନିବେନି, ଏଟା ସମ୍ଭବ?
ଭାରତର ଗଣତନ୍ତ୍ର ବର୍ତ୍ତମାନ ପରିବାର ରାଜନୀତି କିମ୍ବା ପରିବାର ରାଜନୀତି ଭିତରେ ସୀମିତ ହେଇଗଲା।
ତ ଆପଣ ବି ସେଇ ପରିବାର ରାଜନୀତିର ଗୋଟେ ପାର୍ଟ।
କହୁଛି, ଏଇଟା ହେଉଛି ରାଜନୀତି ପରିବାର, ପରିବାର ରାଜନୀତି ନୁହେଁ ଏଇଟା। ଯେଉଁମାନେ ପରିବାର ରାଜନୀତି କରନ୍ତି, ତାଙ୍କ ଚିନ୍ତନ ଅଲଗା। ଯେହେତୁ ଆମେ ରାଜନୀତି ପରିବାର ଭିତରେ ଅଛୁ, ଚିନ୍ତନ ଅଲଗା ନିଶ୍ଚିତ ରହିବ।
ତ
କିନ୍ତୁ ଯେଉଁ ପରିବାର ଗ୍ରହଣଯୋଗ୍ୟ ତାକୁ କିଣିବ, ଯେଉଁ ପରିବାର ଗ୍ରହଣଯୋଗ୍ୟ ତାକୁ ପରିତ୍ୟକ୍ତ କରିବ। ସେଇ ହିସାବରେ ପରିବାର ଛାଡ଼ି ରାଜନୀତି ଅଛି ନା?
ତ ଆପଣ ପାରିବାରିକ ରାଜନୀତି କରୁନାହାନ୍ତି, କିନ୍ତୁ ଏକ ରାଜନୈତିକ ପରିବାର ଭିତରେ ଅଛନ୍ତି।
ନା, ରାଜନୀତି ପରିବାର ରାଜନୀତି ପରିବାର ଭିତରେ।
ଆପଣଙ୍କ ସ୍ତ୍ରୀ ହେମା ଗମାଙ୍ଗ ବିଜେଡ଼ିରେ ଅଛନ୍ତି, ପୁଅ ଶିଶିର ଗମାଙ୍ଗ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି, ବାପା ଗିରିଧର ଗମାଙ୍ଗ କଂଗ୍ରେସରେ ରହିବା ପାଇଁ ଚାହୁଁଛନ୍ତି। ଏ ହେଉଛି ସର୍ବଶେଷ ରାଜନୈତିକ ସ୍ଥିତି।
ଠିକ୍ ଦେଖାଯାଉଛି, କିନ୍ତୁ ନୁହେଁ।
ତାମାନେ ଆଉ କିଛି ପରିବର୍ତ୍ତନ ହେବାର ଅଛି?
କିଛି ନାହିଁ। ଯେଉଁମାନେ ଯେଉଁ ଘରେ ବିଭିନ୍ନ ଦଳ ରହିକି ବିଭିନ୍ନ ବାହାରେ କମେଣ୍ଟ ମାନେ ଦେଇକିରି ରାତିରେ ଟେବୁଲରେ ବସିକି ସମସ୍ତେ ଖାଇକି କଥାବାର୍ତ୍ତା କରୁଛନ୍ତି, ସେ କାମଟା ଆମେ କରୁନୁ।
ତ ଆପଣ କ'ଣ କଥା ହଉନାହାନ୍ତି ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ, ଆଉ ପୁଅଙ୍କ?
ନା ନା, ଗୋଟିଏ ଟେବୁଲରେ ବସିକି ତୁ ଜିତିଲୁ, ମୁଁ ହାରିଲୁ, ତ ଏଇ ଯେଉଁ ରାଜନୀତି କରିଛି ସେୟା ନୁହେଁ। ପ୍ରଶ୍ନଟା ହେଲା, ଯଦି ଟ୍ରେନରେ ନିଜ ଟିକଟରେ ଆସିବେ, ପ୍ଲେନ୍ରେ ନିଜ ଟିକଟ ଆସିବେ, ମୋ ସହିତ ଆସିକି ଆସିଲେ ବୋଲି କହିବା ଯୁକ୍ତି ଅଛି କି ନାଇଁ? ଯାହା ଯାହା ଜାଣି ସେ ଆସିଛନ୍ତି, କିନ୍ତୁ ଯେହେତୁ ଗୋଟିଏ ଜାଗାରେ ପହଞ୍ଚୁଛୁ, ବୋଧେ ଆମେ କଥାବାର୍ତ୍ତା କରି କରୁଛୁ ନୁହେଁ। ଯେହେତୁ ଯେଉଁ ଗଣତନ୍ତ୍ରରେ ଗୋଟିଏ ମାତ୍ର ଗୋଟେ ଶକ୍ତି ହେଉଛି ଯେ ଦଳ ଶକ୍ତିଟା, କିଏ କେଉଁ ଦଳକୁ ଗଲା ନଗଲା ଅଲଗା ପ୍ରଶ୍ନ, କିନ୍ତୁ ପ୍ରଶ୍ନଟା ଗୋଟିଏ ଆସୁଛି ମୋ ମନ ଭିତରେ, ସେ ହେଉଛି ବ୍ୟକ୍ତି କେନ୍ଦ୍ରିକ ରାଜନୀତି କରି ଦଳ କେନ୍ଦ୍ରିକ ହେବା ଉଚିତ। ଦଳ କେନ୍ଦ୍ରିକ ହିସାବରେ ଯିଏ ଯେଉଁ ଦଳ ହେଲା ସେ ଦଳ ରହିବ। ଗୋଟିଏ ଦଳ ଯେତେବେଳେ ପର୍ଯ୍ୟନ୍ତ ଆମେ ଅଛୁ, ସେ କଂଗ୍ରେସ, ମୁଁ କଂଗ୍ରେସ ଅଛି, କଂଗ୍ରେସ ବିରୁଦ୍ଧରେ କହିବା ବା କୌଣସି ନେତାଙ୍କ ବିରୁଦ୍ଧରେ କହିବା ଠିକ୍ ନୁହେଁ, କିନ୍ତୁ ତାରି ଅର୍ଥ ନୁହେଁ ଯେ ଆମେ କହିପାରିବୁ ନାହିଁ।
କହିପାରିବେ ଆପଣ?
ନା, କହିପାରିବୁ ନାହିଁ। ଯେଉଁ କଥା ମୁଁ କହିପାରିଲିନି, ହୁଏତ ଶିଷ୍ୟ କହିପାରିଥିବେ।
ତାମାନେ ଆପଣ ଯାହା କହିପାରିବେନି ତାହା ପୁଅ ଶିଶିର ଗମାଙ୍ଗଙ୍କ ଥ୍ରୁରେ ଆପଣ କୁହାଉଛନ୍ତି।
ହଁ, ଯେମିତି ମୋତେ ଲକ୍ଷ ଲୋକ ଶୁଣିବା ପାଇଁ ଆସିପାରୁନାହାନ୍ତି, ଯେମିତି ଟିଭି ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲୋକଙ୍କୁ ପହଞ୍ଚି ପାରୁଛୁ, ମାଧ୍ୟମ ହେଇପାରେ।
ତ ପୁଅ ଶିଶିର ଗମାଙ୍ଗ ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ପଛରେ ଆପଣଙ୍କ କନସେଣ୍ଟ ଅଛି?
ନାଇଁ, ନାଇଁ,
ଆପଣ ଚାହୁଁଛନ୍ତି ଯେ ଯାହା ବାପା କହିପାରୁନାହାନ୍ତି ତା ପୁଅ କୁହନ୍ତୁ।
କନସେଣ୍ଟ ଅଛି, କନସେଣ୍ଟ ନାହିଁ ତାପରେ ନୁହେଁ। ଯେତେବେଳେ ମହାନ ନେତାମାନଙ୍କର ପୁଅ କିମ୍ବା ଅନ୍ୟ କିଏ ତାର ନିକଟ ସମ୍ପର୍କୀୟ ଯେଉଁ କମେଣ୍ଟ ଦିଅନ୍ତି, ତାକୁ ମା କିମ୍ବା ବାପା କଣ୍ଟାକ୍ଟ କରନ୍ତି କି?
ତ ଆପଣ କଣ୍ଟ୍ରାଡିକ୍ଟ କରୁନାହାନ୍ତି?
ନା, ସେମାନେ କରିନାହାନ୍ତି। ମୁଁ ଖୋଜୁଛି କାହିଁକି କଣ୍ଟାକ୍ଟ କରିପାରିଲେନି ବା କାହିଁକି କଣ୍ଟାକ୍ଟ କଲେ ନାହିଁ। ମୁଁ ସେ ତଥ୍ୟ ପାଇଗଲା ପରେ ଉତ୍ତରଟା ମୁଁ ଦେବି।
ତ ଆପଣ ଆପଣଙ୍କ ପୁଅଙ୍କ ମତକୁ ଖଣ୍ଡନ କରୁଛନ୍ତି କି ପୁଅ ଭୁଲ କହିଛି, ମୁଁ କଂଗ୍ରେସ ପାର୍ଟିରେ ରହିବି?
ମୁଁ କହିବା କଥା ହେଉଛି, ଯେଉଁ ନେତାଙ୍କ ପୁତ୍ରମାନେ, ଯେଉଁ ନେତାଙ୍କର ଝିଅ କିମ୍ବା ତା ନିକଟସ୍ଥର ଲୋକେ ଯାହା କହିଛନ୍ତି, ତାଙ୍କୁ ପଚାରିବେ ତ ପୁଅ କିମ୍ବା ଝିଅ କିମ୍ବା ତ ଭାଇ ଏଭଳି କହିଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ। ସେମାନେ କଣ୍ଟାକ୍ଟ କଲେନି କି?
କୋଉମାନେ କହିଛନ୍ତି?
ଯେଉଁମାନେ ଯେଉଁ ଯେଉଁ ନେତା ଭାରତ ଭିତରେ କି ଓଡ଼ିଶା ଭିତରେ ଯେତେବେଳେ କରିନାହାନ୍ତି, ସେ ବ୍ୟକ୍ତିଗତ କାରଣ ହେଉ କି ରାଜନୀତିକ କାରଣ ହେଉ, ସେ ମୁଁ ଢୁଣ୍ଡିକି ଯେଉଁ ତଥ୍ୟ ମୋତେ ମିଳିବ ସେତେବେଳେ ମୁଁ କହିବି ଯେ ସେ ଠିକ୍ ଥିଲା କି ଭୁଲ ଥିଲା, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ଦଳ ହିସାବରେ ସେ ସୋକାଜ ନୋଟିସ୍ ପଠେଇ ନିଅନ୍ତୁ ନା, ତମ ବାପା ପାଇଁ ତୁମେ କହିଲ କି ଦଳ ପାଇଁ କହିଲ, ଏକ୍ସପ୍ଲେନ୍।
ତ ଆପଣଙ୍କୁ ମୁଁ ଗୋଟେ ସିଧା ସିଧା ପ୍ରଶ୍ନ ପଚାରୁଛି, ଯାହାର କୌଣସି ଦାର୍ଶନିକ ଯାହାର କୌଣସି ଦାର୍ଶନିକ ଦିଗ ରହିବା ଉଚିତ ନୁହେଁ, ସ୍ପଷ୍ଟ ଭାବରେ ଆପଣ କହିବେ ଯେ ପୁଅ ଶିଶିର ଗମାଙ୍ଗ ଆପଣ ଦଳ ଛାଡ଼ୁଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ପ୍ରେସମିଟ୍ କରି ୟାକୁ ଘୋଷଣା କରିବା ପାଇଁ ଯାଉଛନ୍ତି।
ସିଧା ବସିଛେ ତ ଆମେ। ନାଇଁ, ନାଇଁ,
ଏକ ଜାତୀୟ ଦଳରେ ଆପଣ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେ କହିଛନ୍ତି ଯେ ଏକ ଜାତୀୟ ଦଳରେ ଆପଣ ଯୋଗ ଦେଉଛନ୍ତି। ଏସବୁ ଖବର ଭିତ୍ତିହୀନ, ମିଥ୍ୟା, କପୋଳକଳ୍ପିତ। ଆ ପଛରେ ଗିରିଧର ଗମାଙ୍ଗଙ୍କର କୌଣସି ସମ୍ମତି ନାହିଁ। ସିଏ ପୁରା ଦିନ କଂଗ୍ରେସରେ ଅଛନ୍ତି ଏବଂ ରହିବେ ଏବଂ ଏ ମତ ସମ୍ପୂର୍ଣ୍ଣ ରୂପେ ଶିଶିର ଗମାଙ୍ଗଙ୍କ ବ୍ୟକ୍ତିଗତ ମତ। ଆପଣ କଂଗ୍ରେସ ଦଳରେ ଅଛନ୍ତି ଏବଂ ରହିବେ ପୂର୍ଣ୍ଣ ଭାବରେ। ଆପଣ ହଁ ବା ନାଇଁରେ ଉତ୍ତର ଦେବେ କି ସ୍ପଷ୍ଟ ଭାବରେ?
ଯେତେ ପର୍ଯ୍ୟନ୍ତ 1 ସେକେଣ୍ଡ ପର୍ଯ୍ୟନ୍ତ ଯଦି ମୁଁ କଂଗ୍ରେସ ଅଛି, ମୁଁ କଂଗ୍ରେସ।
ତ ଆଗାମୀ ଦିନରେ କ'ଣ ହବ କହିହବ?
ଯେମିତି ମୁଖ୍ୟମନ୍ତ୍ରୀ ମୁଁ ଯେତେବେଳେ ଥିଲି, ଲାଷ୍ଟ ସିଗ୍ନେଚର ପର୍ଯ୍ୟନ୍ତ ଗିରିଧର ମୁଖ୍ୟମନ୍ତ୍ରୀ, exactly everybody the same, there no difference at all. Main କଥା ହେଲା, ବାରମ୍ବାର ମୁଁ ରିପିଟ୍ କରୁଛି ସେ କଥାକୁ ଯେ ଶିଶିର ଗମାଙ୍ଗ ତା ନିଜର ମତ ଦେଇଛନ୍ତି, ତାର ଭ୍ୟୁ ଦେଇଛନ୍ତି, ରଙ୍ଗ ରାଇଟ୍ ଯେଉଁଟା ସେ ଦେଇଛନ୍ତି, ସେ ଭ୍ୟୁକୁ, ସେ ଭ୍ୟୁଜ୍କୁ ନ୍ୟୁଜ୍ କରିବା ପାଇଁ ବୋଲିକି ତା ଭ୍ୟୁଜ୍ ମୁଁ ଖଣ୍ଡନ କରିବିନି। କାରଣ ନ୍ୟୁଜ୍ଟା ନ୍ୟୁଜ୍ ଲେଭେଲ୍ ଥାଉ, ଭ୍ୟୁଜ୍ଟା ଭ୍ୟୁଜ୍ ଲେଭେଲ୍ ଥାଉ।
ତ ନ୍ୟୁଜ୍ କ'ଣ ବର୍ତ୍ତମାନ?
ନ୍ୟୁଜ୍ ହେଇନି ତ, ଘଟଣା ହେଲେ ତ କହିବା।
ନ୍ୟୁଜ୍ ହବାର ଅଛି କି? ତ ମୁଁ ଆଉ ଗୋଟେ କଥା ଶ୍ରୀଯୁକ୍ତ ଗମାଙ୍ଗ ସ୍ପଷ୍ଟ ଭାବରେ ଜାଣିବା ଆଜିର ଦିନ ପର୍ଯ୍ୟନ୍ତ ଆପଣ କଂଗ୍ରେସରେ ଅଛନ୍ତି।
ହଁ, ସ୍ପଷ୍ଟ ମୁଁ ଅଛି।
ଆସନ୍ତାକାଲି କ'ଣ ହବ ଆପଣ କହିପାରିବେନି?
ସେ ତ ଆଶ୍ଚର୍ଯ୍ୟ, ସେତିକି ଯଦି ଜାଣିଥାନ୍ତା ମଣିଷ ବୋଧେ ଭଗବାନ ହେଇଯାଇଥାନ୍ତା।
ତ ଆପଣ ନିଶ୍ଚିତ ନୁହନ୍ତି ଯେ ଆପଣ କଂଗ୍ରେସରେ ସବୁଦିନ ରହିବେ?
କୋଉମାନେ ରହିଛନ୍ତି ଲିଷ୍ଟ ଦେଲେ ଆମେ ଦେବୁ, କଥା ସେଟା ନାହିଁ।
ହଁ, କୋଉମାନେ ତ ଏ କଥାକୁ
ନା, କଂଗ୍ରେସ ଭିତରେ ଶୁଣନ୍ତୁ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କୌଣସି ନେତା ଗୋଟିଏ ଦଳରେ ସ୍ଥିର ନୁହନ୍ତି, ଏକଥା କହିବାକୁ ଚାହୁଁଛନ୍ତି?
ନା, ନା। ନାଇଁ, ସେମାନେ ନାହାନ୍ତି, ତାଙ୍କୁ ମୁଁ ଫଲୋ କରୁନି।
କିନ୍ତୁ ଏଇଟା ଗଣତନ୍ତ୍ରରେ ଗ୍ରହଣଯୋଗ୍ୟ।
ଗ୍ରହଣଯୋଗ୍ୟ।
ଏକଦମ। ଯଦି ନହେଲେ ଇଏ ନା, ନୂଆ ପାର୍ଟି ଗଠନ ହେଲା କି ନୂଆ ପାର୍ଟି ପୁରୁଣା ପାର୍ଟି ଅନ୍ୟମାନେ ମିଶିଲେ, ଯଦି ଗ୍ରହଣଯୋଗ୍ୟ ହେଉଛି ନୂଆ ପାର୍ଟି ଗଠନ ପାଇଁ ଗ୍ରହଣଯୋଗ୍ୟ, ତାଙ୍କେ ଗ୍ରହଣଯୋଗ୍ୟ ହୁଅନ୍ତୁ ନ ହୁଅନ୍ତୁ, that is democratically acceptable concept.
Democratically acceptable.
Definitely.
ତ ଦଳ ପରିବର୍ତ୍ତନ କରିବା ଗଣତାନ୍ତ୍ରିକ ମୂଲ୍ୟବୋଧର
ଯେତେବେଳେ ଦଳ ଛାଡ଼ିକି ଅନ୍ୟ ଦଳକୁ ଯିବ, ଜଣେ ନିର୍ବାଚିତ ହେବ ଗୋଟେ ଦଳରେ, ଅନ୍ୟ ଦଳକୁ ଯିବ, ସେଟା ଦଳ ପରିବର୍ତ୍ତନ ହୁଏ। ଦଳ ପରିବର୍ତ୍ତନର କନସେପ୍ଟ ମୁଁ ଖୋଜୁଛି, କାହିଁକି ଏତେ ବର୍ଷ ଜ୍ଞାନ ନାହିଁ ନା ମୋର ଜ୍ଞାନ ମୁଁ ଶିଖୁଛି, କାରଣ ଷ୍ଟିଲ୍ ଯେମିତି ଶିକ୍ଷାର ଗୋଟେ ଅନ୍ତ ନାହିଁ, ରାଜନୀତି ଜ୍ଞାନ ପୁଣି ଅନ୍ତ ନାହିଁ। ତେଣୁ ମୁଁ ଦେଖୁଛି ଦଳ ପରିବର୍ତ୍ତନ କେଉଁଟା, ଦଳ ଇଏ କରିବା କଥା, ଏ ଦଳ ହିସାବରେ ଭାବିଲା ବେଳକୁ ମୁଁ ଭାବୁଛି କେଉଁଟା ଠିକ୍ ହେବ, ମୁଁ ଠିକ୍ ହେବ। ମୁଁ
ତ ଆପଣ ଭାବୁଛନ୍ତି ଦଳ ପରିବର୍ତ୍ତନ ଠିକ୍ ହେବ କି ନାହିଁ?
ଦଳ ତ୍ୟାଗ, ଦଳ ପରିବର୍ତ୍ତନ ଦୁଇଟା।
ହଁ, ଦଳ ତ୍ୟାଗ ଠିକ୍ ହେବ କି ନାହିଁ?
ଦଳ ତ୍ୟାଗ ବର୍ତ୍ତମାନ ନାହିଁ, ଦଳ ପରିବର୍ତ୍ତନ ହେବ କି ନ ହେବ କ୍ୱେଶ୍ଚିନ୍ ମାର୍କ ହେଲା ଯେ ଯଦି ଜଣେ ଦଳ ପରିବର୍ତ୍ତନ କରିବା ପାଇଁ ଯାଉଛି, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହିଁ ଦଳ ତ୍ୟାଗ କରନ୍ତି, ଦଳ ପରିବର୍ତ୍ତନ କରନ୍ତି।
ଯେଉଁମାନେ ଇଲେକ୍ଟେଡ୍ ନଥାନ୍ତି ସେମାନେ ଦଳ ତ୍ୟାଗ କରନ୍ତି।
ଦଳ ତ୍ୟାଗ କରେ, ସେ ଦଳ ପରିବର୍ତ୍ତନକୁ ଯାଏନି।
ଦଳ ତ୍ୟାଗ ବୋଲି କୁହାଯାଏ।
ହଁ, ଦଳ ତ୍ୟାଗ ବୋଲି କୁହନ୍ତି।
ତ ଆପଣ ହଁ, ଠିକ ଅଛି।
ମୁଁ ଭାବୁଛି।
ଆପଣଙ୍କ ଡେଫିନେସନ ଅନୁସାରେ, ଆପଣଙ୍କ ଡେଫିନେସନ ଅନୁସାରେ ଆପଣ ଦଳ ତ୍ୟାଗ କରିବେ କି ଦରକାର ପଡ଼ିଲେ?
ଜାଣିବାକୁ ଚାହୁଁଛି, ନାଇଁ, ଦରକାର ଆସିଲେ, ସମୟ ଆସିଲେ, ସେ ଯେତେବେଳେ ସିଦ୍ଧାନ୍ତ ହେବ ସେତେବେଳେ ସେ ହେଉଛି ସମ୍ବାଦ ହେବ, ନ୍ୟୁଜ୍ ହେବ।
ହଁ, ତ ଆପଣ ଏତିକି କହିପାରିବେ ଯେ ଆପଣ ଦଳ ତ୍ୟାଗ କରିବେ ନାହିଁ?
ବର୍ତ୍ତମାନ ନ୍ୟୁଜ୍ରେ ଅଛି। କରି ନାହିଁ।
କରିବେ କି ନାହିଁ?
କରି ନଥିଲି।
ହଁ, କିନ୍ତୁ କରିପାରନ୍ତି।
ଶୁଣନ୍ତୁ, ଭାରତର
No, Shriyuta Gamang, please, ଏଇ point ରେ
ଫଲୋ କରୁଛି, ମୁଁ କହୁଛି ଶୁଣନ୍ତୁ। 72ରେ ଇଲେକ୍ଟ ଗଲା ପରେ 2015 ପର୍ଯ୍ୟନ୍ତ ମୁଁ ଯଦି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିନଥିଲି, 9 ଥର ଲୋକ ଜିତି ପଠାଇଲେ, ଦଳ ପରିବର୍ତ୍ତନ କରିନଥିଲି ଏବଂ ଲଗାତାର ମୋତେ 8 ଥର ଜିତିଲେ, ନବମ ଥର ଜିତିଲେ। ଏଇଟା ହେଉଛି ଭାରତ ରାଜନୀତିରେ ବହୁତ କମ୍ ପଲିଟିସିଆନ୍ ମାନେ ରହିଲା। ତାକୁ ମେଣ୍ଟେନ୍ କରିକି ଗଲି, ଏଇଥିପାଇଁ ଗଲି, ମ୍ୟାକ୍ସିମମ୍ ପ୍ୟାସେନ୍ସ ମୋର ଅଛି, ପ୍ରିନ୍ସିପଲ୍ ମୁଁ କେବେ ଡିବେଟ୍ କରିନି। ତା କାରଣ ଯେହେତୁ ଆମେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ନ କରି ଦଳ କେନ୍ଦ୍ରିକ ରାଜନୀତି କରୁଥିଲୁ ବୋଲି।
ତ ବର୍ତ୍ତମାନ?
ବର୍ତ୍ତମାନ ଦଳ କେନ୍ଦ୍ରିକ ରାଜନୀତି ମୁଁ କରୁଛି, ବ୍ୟକ୍ତି କେନ୍ଦ୍ରିକ ନୁହେଁ। ଏକ। ଦ୍ୱିତୀୟରେ ମୁଁ କାହା ଦ୍ୱାରା ଚାଳିତ ନାହିଁ। ଯଦି ମୁଁ ଚାଳିତ ହୁଅନ୍ତି ନେତା ଦ୍ୱାରା କି କୌଣସି ବ୍ୟକ୍ତି ବିଶେଷ, ନା, ଏକଦମ ନାହିଁ, ଏକଦମ ନାହିଁ।
ପୁଅଙ୍କ ଦ୍ୱାରା ଚାଳିତ କି?
କାରଣ ଆଜି ଗିରିଧର ଗମାଙ୍ଗ ବୁଢ଼ା ହେଇଗଲା, ତେଣୁ ମୋ ହାତ ଧରି ଚଲାଉଛି ଶିଶିର ଗମାଙ୍ଗ, କିମ୍ବା ଯେ ଛୋଟ ପିଲା ଥିଲା ତା ହାତ ଧରି ଚଲେଇକି ତା ମଣିଷ କଲି। That not point. Point ହେଉଛି ପଲିଟିକ୍ସର ଡେଫିନେସନ୍ ହେଉଛି ଆକ୍ସେପ୍ଟେବିଲିଟି ହେଉଛି ଗଣତନ୍ତ୍ରର ମୂଳ ଦୁଆ। ଗ୍ରହଣଯୋଗ୍ୟ ହେବା, ଯଦି କୌଣସି ସିଦ୍ଧାନ୍ତ ଆସେ, ସମୟ ସହିତ ସିଦ୍ଧାନ୍ତ ନେବ, ନହେଲେ ସମୟ ତ ମୁଁ ଛାଡ଼ିଦେଇ ପଳେଇଯିବ।
ତ ମୁଁ ସିଧା
ଶୁଣନ୍ତୁ, ତେଣୁକରି ଯେଉଁ ଗିରିଧର ଗମାଙ୍ଗ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଏତିକି ହେବ, ଯେଉଁ ବ୍ୟକ୍ତି ଗୋଟେ ସିଦ୍ଧାନ୍ତ ନେଇକି ରାଜନୀତି କରୁଛି ସେ ସିଦ୍ଧାନ୍ତକୁ ପରିବର୍ତ୍ତନ କରିନାହିଁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଦଳ କେନ୍ଦ୍ରିକ ରାଜନୀତି ଭିତରେ ମୁଁ ଅଛି, ଦଳ ତ୍ୟାଗ କରିନାହିଁ, କରିବ ବୋଲି ବି ନ୍ୟୁଜ୍ଟା ଆସିଛି, ସିଏ କହିଲା ବୋଲି କରିବେ କି ନିଜେ କରିବେ କି କଲେ କ'ଣ ହେବ ତାର ଉତ୍ତର ମୋ ପାଖେ ନାହିଁ। କିନ୍ତୁ ଏତିକି ମୁଁ କହିବି, ମୁଁ ପ୍ରିନ୍ସିପାଲ ଯାହା କହିଛି, ଗୋଟେ ସିଦ୍ଧାନ୍ତ ନେଇ ରାଜନୀତି କରୁଛି, ସେ ସିଦ୍ଧାନ୍ତ ରହୁ, ପଦବୀ ନଥାଉ, ପଦବୀ କି ଦଳରେ କିଛି ରହିବା ନ ରହିବା ନଥାଉ, କିନ୍ତୁ ଗିରିଧର ଗମାଙ୍ଗ ଯାହା ଥିଲା ସେୟା ରହିଛି। ମୋର କହିବା ତାତ୍ପର୍ଯ୍ୟ ହେଉଛି ତୁଳନୀୟ କାହା ସହିତ କରିବେନି। ଗଣତନ୍ତ୍ରରେ ଜଣେ ନେତା ସହିତ ଅନ୍ୟ
ତ ଜୁଏଲ ଓରାମଙ୍କ ସହିତ ଆପଣ କ'ଣ କଥା ହେଇଥିଲେ ଯେ ବିଜେପିରେ ଆପଣ ଜଏନ୍ କରୁଛନ୍ତି ବୋଲି?
ନବୀନ ପଟ୍ଟନାୟକ ଯାଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ମିଶୁଛି, କ'ଣ ବିଜେଡ଼ିରେ ମିଶେ ବୋଲି କହୁଛି ନା ସେ ବିଜେପି ମିଶି ବୋଲି କହିଛି। ପ୍ରଶ୍ନଟା ହେଉଛି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାର ଅଧିକାର ଅଛି ମିଶିବା ପାଇଁ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମୁଁ କ'ଣ କରୁଛି? ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପ୍ରତିନିଧିତ୍ୱ କରିବ, ପୂର୍ବତନ ମୁଖ୍ୟମନ୍ତ୍ରୀ କାହା ପ୍ରତିନିଧିତ୍ୱ କରିବ? ରାଜ୍ୟକୁ ପ୍ରତିନିଧିତ୍ୱ କରିବ। ମୁଁ ପ୍ରତିନିଧିତ୍ୱ କରୁଛି ରାଜ୍ୟକୁ, ବ୍ୟକ୍ତିକୁ ନୁହେଁ।
ତ ଦଳ ତ୍ୟାଗ
ଶୁଣନ୍ତୁ, ତେଣୁ ମୋର ଅଧିକାର ଭିତରେ ଆସୁଛି, ଯଦି କୌଣସି ଇସ୍ୟୁ ପେଣ୍ଡିଂ ରହିବ, ଯିଏ ଭୁଲ କରି ଯେଉଁ ଆମେଣ୍ଡମେଣ୍ଟଟା କରିଥିଲା 2002ରେ, ଯେଉଁଟାକି ଝଡ଼ିଆ ପରଜାକୁ ମିଶିବା ପାଇଁ, ଝଡ଼ିଆକୁ ମିଶିବା ପାଇଁ, ତାକୁ ମୁଁ କହିଲି ଏଇଟା ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ ନୁହେଁ, କୋଉଟା ନୂଆ ଦଳ ଆସିବ, ନୂଆ ଇଏ ଟ୍ରାଇବ୍ ମିଶିବ, ଯେଉଁଟାକି ଆମେ ଟ୍ରାଇବ୍ସ ଆଡଭାଇଜରୀ କାଉନସିଲରେ ଯେଉଁ ରିକମେଣ୍ଡ କରିଥିଲୁ ଝଡ଼ିଆ ବୋଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2002ରେ ଲେଖି ପଠାଇଲା Jhadia is a synonymous to Paraja. Jhadia ବଦଳରେ ପରଜା କରିଦେବା ଫଳରେ, ଝଡ଼ିଆ ପରଜା କରିଦେବା ବଦଳରେ ଫଳରେ ତାଙ୍କ ଜମିଟା ନେଇଗଲା କିଏ? ଇଣ୍ଡଷ୍ଟ୍ରି ବାଲା ଅନ୍ୟମାନେ ନେଇଗଲେ। ତାକୁ ଟିକେ ରେକ୍ଟିଫାଇ କରିଦିଅ, ଯେଉଁଟାକି ଝଡ଼ିଆ ଥିଲା ଝଡ଼ିଆ କରିବ।
ଏ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ?
ଆଲୋଚନା ନାହିଁ, 2003ରୁ ଆରମ୍ଭ କରି 2004 MP ହେଲାଠୁ ଗଭର୍ଣ୍ଣର ମିଶି ଆମେ ଜାଣିଛୁ।
କିଏ ରିକମେଣ୍ଡ କରିବ?
ନାଇଁ, ସାରା ଓଡ଼ିଶା ଜାଣିଛି ଝଡ଼ିଆକୁ ନେଇ ଆପଣ ଗୋଟେ
ଶୁଣନ୍ତୁ, ନା, ଶୁଣନ୍ତୁ, ନା, ସେଟା ନୁହେଁ, ଝଡ଼ିଆକୁ ନେଇକି ନୁହେଁ। A person who is doing wrong, ଯେଉଁଟା ରଙ୍ଗ ଜାଣିକି ନ ଜାଣିକି ଯଦି ଭୁଲଟା ହେଇଛି, ସିଏ ହିଁ ରେକ୍ଟିଫାଇ କରିପାରିବ। ମୁଁ ମୋର ମନ୍ତ୍ରୀମାନେ କହିଲି, ସମସ୍ତେ କହିଲି, ସେ ବୁଝିପାରୁନାହାନ୍ତି। ତୁ କହିଲି, ମୁଁ କହିଲି, ଭାଇ ଦେଖେ, ଏଇଟା ଯେଉଁ ଭୁଲଟା ହେଲା, ଯେଉଁଟା ଝଡ଼ିଆ ବଦଳରେ ଝଡ଼ିଆ ପରଜା କରିଦେଇଛ, ପରଜାକୁ ଡିଲିଟ୍ କରିକି କରିବ କିମ୍ବା ଝଡ଼ିଆ ବୋଲିକି ନୂଆ କରିବ, ଯେଉଁ ରେକ୍ଟିଫିକେସନ୍ ତୁମେ କରିପାରିବ, ଯେହେତୁ ତୁମେ ହିଁ ଏ ଆମେଣ୍ଡମେଣ୍ଟ ଆଣିଥିଲ। ହେଲା ଏକ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଏଥରକୁ, because in democracy somebody will put the question, get the answer.
ନିଶ୍ଚିତ।
ଆଉ ଯିଏ ଆନ୍ସର ଦେଲା, ସେ ପ୍ରଶ୍ନ ପଚାରିବ। ଜୁଏଲ ଓରାମ ଇଏ ବିଜେପିର ପ୍ରେସିଡେଣ୍ଟ କି?
ନା, କିନ୍ତୁ କେନ୍ଦ୍ର ଆଦିବାସୀ ମନ୍ତ୍ରୀ।
ଆଦିବାସୀ ମନ୍ତ୍ରୀ ହିସାବରେ ଯେତିକି ମିଶିଲି, ନବୀନ ପଟ୍ଟନାୟକ ତାଙ୍କ ସହ ମିଶିଲେ ବିଜେଡି ବିଜେପି ହେଇଗଲେ କି?
ତ ଆପଣ ଏହା ସ୍ପଷ୍ଟ କରିବେ କି
ଅଫିସିଆଲି ଯାଉଛୁ ଆମେ।
ନବୀନ ପଟ୍ଟନାୟକ ଯେମିତି ଭେଟିଛନ୍ତି, ଷ୍ଟେଟ୍ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ ଭେଟି ନାହାନ୍ତି?
ଏକ୍ଜାକ୍ଟଲି। ସିଓର। ନା, ସିଏ ରାଜନୀତି ମିଶିଥିଲେ ମିଶିଥିବ, କିନ୍ତୁ ଗିରିଧର ରାଜନୀତି ଉଦ୍ଦେଶ୍ୟରେ ମିଶିଲେ।
ଓକେ, ତ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ, କ୍ୟାମେରାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଠାରୁ ଗୋଟିଏ
ସେଟା ଭାଗ୍ୟ। ଲକ୍ଷ ଲୋକ ଆମ ପାଖକୁ ଆସୁନାହାନ୍ତି, ଜଣେ ଜଣେ ଆସୁଛନ୍ତି, ଏ ଟିଭି ମାଧ୍ୟମରେ।
ଗୋଟିଏ ସ୍ପଷ୍ଟ ଉତ୍ତର ଆପଣ ରଖିବେ, ଯୋଉଥିରେ କୌଣସି କନଫ୍ୟୁଜନ ନଥିବ, କୌଣସି ଦ୍ୱନ୍ଦ୍ୱ ନଥିବ ଏବଂ ସିଧା ସରଳ ଉତ୍ତର। ଏତେ ବଡ଼ ଆଦିବାସୀ ନେତା ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ।
ମୁଁ ନେତା ନା ଆଦିବାସୀ ନେତା ନୁହେଁ, ଆଦିବାସୀ ରିପ୍ରେଜେଣ୍ଟ କରୁଛି।
ନେତା ଆପଣ ନେତା।
ଆଦିବାସୀ ପ୍ରତିନିଧିତ୍ୱ କରୁଛି।
ଆଦିବାସୀଙ୍କୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କହିବେ ଯେ ସେ ସବୁଦିନ ପାଇଁ କଂଗ୍ରେସରେ ରହିବେ, କଂଗ୍ରେସ କୌଣସି ପରିସ୍ଥିତିରେ ତ୍ୟାଗ କରିବେ ନାହିଁ।
ଆଦିବାସୀ ନେତା
ଗୋଟିଏ ଲାଇନରେ ଆପଣ ଆନ୍ସର ଦେବେ।
ଗୋଟିଏ ଲାଇନରେ ଉତ୍ତର ଇଏ ହେବ, ଯେଉଁ ସିଦ୍ଧାନ୍ତ ନେଇକି ଏକ ସେକେଣ୍ଡ ପର୍ଯ୍ୟନ୍ତ ମୁଁ ରହିଲି, ଠିକ୍ ତ, ଗୋଟେ ଦଳ ରହିଲି, ଯେଉଁ ସିଦ୍ଧାନ୍ତ ମୁଁ ଦେଲି। ପ୍ରଶ୍ନ ହେଲା, ଦଳ ତ୍ୟାଗ ମୁଁ କରିନଥିଲି, ଆଗରୁ ମୁଁ କହିଛି, ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିନି, କିନ୍ତୁ ବ୍ରେକ୍ ଯଦି ଗୋଟିଏ ବ୍ରେକ୍ ହେଲା, ଆଉ ଦୁଇଟା ରହିଲା, ବ୍ରେକ୍ ହେଇନି, ଠିକ୍ ନା? ନ୍ୟୁଜ୍ ବ୍ରେକ୍ରେ ଯେମିତି ଆଉ ନ୍ୟୁଜ୍ ଆସିବ।
ଓକେ, ବ୍ରେକ୍ ହେଇନି।
ନା, ବ୍ରେକ୍ ହେଇନି। ବ୍ରେକ୍ କଲା ପରେ ଆପଣ ନ୍ୟୁଜ୍ ଆଉ ଥରେ ଦେଉଛନ୍ତି, ଏଇଟା ହେଉଛି ପଲିଟିକାଲ ବ୍ରେକ୍। ଯଦି କରିଦେଲେ ମୋତେ ପ୍ରଥମ ତ ବ୍ରେକ୍ଟା ହେଲା, ସେ ବ୍ରେକ୍ଟାକୁ ଆଉ ଗୋଟିଏ ଦେଖିବା ପାଇଁ ବ୍ରେକ୍ ହେଲା କି ବ୍ରେକ୍ ପରମାନେଣ୍ଟ ହେଇଗଲା, ସମୟ କହିବ।
ସମୟ କହିବ ପ୍ରକୃତରେ ଆପଣ କଂଗ୍ରେସରେ ଅଛନ୍ତି କି ନାହିଁ।
ସମୟ କହିବ।
ସମୟ କହିବ।
କାରଣ ହେଲା, ଯଦି ଗିରିଧର 45 ବର୍ଷ ଯଦି ଗୋଟିଏ ଦଳ ରହିକି ଯଦି ଆଜି ଏ ପ୍ରଶ୍ନ ଉଠୁଛି ଜଣେ କମେଣ୍ଟ ଉପରେ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରିଥିଲେ ମଧ୍ୟ ଦଳମାନଙ୍କୁ, ଗଣତନ୍ତ୍ର ନେତାମାନଙ୍କୁ ଆଉ ବୋଧେ ଦଳକୁ ବିଶ୍ୱାସ କରୁନୁ। ଏଇଟା ହେଉଛି ଗଣତନ୍ତ୍ରର ଶେଷ ପର୍ଯ୍ୟାୟ।
ଓକେ, ଆପଣ ବି ବିଶ୍ୱାସ କରୁନାହାନ୍ତି କଂଗ୍ରେସକୁ?
ବିଶ୍ୱାସ ଅବିଶ୍ୱାସ ହେଉଛି ଗଣତନ୍ତ୍ରର ଦ୍ୱିପାଖ।
ତ ଆପଣ ବିଶ୍ୱାସ ପାଖରେ ଅଛନ୍ତି ନା ଅବିଶ୍ୱାସ?
ସମୟକୁ ନେଇକି ଯୋଉଟା ଅବିଶ୍ୱାସ ସେଟା ବିଶ୍ୱାସ ହେବ, ଯୋଉଟା ବିଶ୍ୱାସ।
ତ ବର୍ତ୍ତମାନ ଆପଣଙ୍କର ଅବିଶ୍ୱାସ ଅଛି କି କଂଗ୍ରେସ ନେତୃତ୍ୱ ପ୍ରତି?
ମୁଁ ଲୋକଙ୍କ ଉପରେ ବିଶ୍ୱାସ କରୁଛି, ଦଳ ପ୍ରତି ବର୍ତ୍ତମାନ ତ ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଛି, ଦଳ ପ୍ରତି ବିଶ୍ୱାସ ଅଛି, ନେତା ପ୍ରତି ବିଶ୍ୱାସ ଅଛି। ତା କାରଣ ହେଲା, ମୁଁ ଗୋଟିଏ ସିଦ୍ଧାନ୍ତ ନେଇକି ରାଜନୀତି କରୁଥିବା ବେଳେ।
ତ ଆପଣଙ୍କର ବର୍ତ୍ତମାନ ଦୁଃଖ କ'ଣ କଂଗ୍ରେସ ଦଳରେ?
ଦୁଃଖ ହେଲା, ଜାଣିବା ବୁଝିବା ଭିତରେ କିଛି ନେତା ବୁଝିପାରୁଛନ୍ତି, ଦେଖିବା ବୁଝିପାରୁଛନ୍ତି ବା ଜାଣିପାରୁଛନ୍ତି। ଜାଣିବା ଆଉ ବୁଝିବା ଭିତରେ ବହୁତ ଫରକ।
ସିଧା ଆନ୍ସର।
ନା, ବହୁତ ଫରକ।
ତ କଂଗ୍ରେସ ଦଳରେ ଆପଣଙ୍କ ଦୁଃଖ କ'ଣ?
ନା, ବହୁତ ଫରକ, ବହୁତ ଫରକ। ମୁଁ ଦେଖୁଛି ଯେ ଚିହ୍ନିବା ପାଇଁ ସମୟ ଦରକାର, ଜାଣିବା ପାଇଁ ସମସ୍ତେ ଜାଣୁଛନ୍ତି। ଚିହ୍ନିବାର ହେଉଛି ବ୍ୟକ୍ତି ନୁହେଁ, ବ୍ୟକ୍ତିତ୍ୱକୁ।
ଓକେ ସାର୍, ଆପଣଙ୍କ କଥାକୁ ବହୁତ ଲୋକ ବୁଝିପାରିବେନି। ଗୋଟେ ସିଧା ଆନ୍ସର।
ନା, ବୁଝିବେ, ବୁଝିବେ।
ଓକେ, ସେ ତ କ'ଣ ସେ ତ ଗିରିଧର ଗମାଙ୍ଗ।
କାହିଁକି? ମୋ ଭାଷା ଟିକେ- ନା, ନା, ମୋ ଓଡ଼ିଆ ଭାଷା କ୍ଲାସିକାଲ ଓଡ଼ିଆ ନୁହେଁ।
ଆପଣ କ୍ଲାସିକାଲ ଓଡ଼ିଆ ନୁହେଁ। ଓକେ, ସେ ତ ଗିରିଧର ଗମାଙ୍ଗ, ମୋର ସିଧା ପ୍ରଶ୍ନ ଯେ ପ୍ରକୃତରେ କଂଗ୍ରେସ ଦଳରେ ଆପଣଙ୍କର କିଛି ଦୁଃଖ ଅଛି କି, ଆପତ୍ତି ଅଛି କି, ସମସ୍ୟା ରହିଛି କି?
ଯଦି ଥାନ୍ତା, 45 ବର୍ଷ ଭିତରେ କହିଥାନ୍ତି। ଯଦି ବା କହିଛି ଲୋକ ସେଟା ଆମ ଦଳ ଭିତରେ ରହିଲା। ଯଦି ମୋ ପାଖରେ ମୋ ପୁଅ ଦେଖିଉଛି, ବାପା ଯଦି ଏଭଳି ହେଉଛି, ଯଦି କହିତା ସେତିକି କହିବେ ତ ତାକୁ କାହିଁକି ଏ ଲେଭେଲରେ ଗଣୁଛନ୍ତି, ମୋତେ କାହିଁକି ଏ ପ୍ରଶ୍ନ ପଚାରୁଛନ୍ତି? ତାରି ଅର୍ଥ right to know is the principle of democracy, but right to block the information is not at all coming under law. ତେଣୁକରି right to block the information ଅନ୍ୟମାନେ ଯେଉଁମାନେ କରୁଛନ୍ତି, ହେଲା, they are in helm of affairs. Right to know ଯେତେବେଳେ ଆମେ ଇନଫର୍ମ ଦେଉଛୁ, ଆମେ ହୁଏତ ଗୋଟେ ଅବସ୍ଥାରେ ପହଞ୍ଚିକି ବୋଧେ କହୁନି, ବୋଧେ କହିଛି, ଲୁଚେଇ ଦେଉଛି। ଲୁଚେଇବୁ କାହିଁକି? ଯୋଉଟା ଯାହାକୁ କହିବା କଥା, ଯୋଉଟା ପହଞ୍ଚା ଅଛି ନ ପହଞ୍ଚିକିରି, ଯୋଉଠି ନ ପହଞ୍ଚିକିରି ଅନ୍ୟକୁ ଅନ୍ୟ ମାଧ୍ୟମକୁ କାହିଁକି ନେବି? ମୋ ପଏଣ୍ଟ ହେଉଛି
ତ ଆପଣଙ୍କର ଗୋଟେ ଦାବି ରହୁଛି କି?
ନା, ମୁଁ ଜାଣିବାକୁ ଚାହୁଁଛି, ଯଦି ମୋର ଶକ୍ତି ଅଛି, 45 ବର୍ଷ ଯଦି କଂଗ୍ରେସ ଦଳ ମୋତେ ଶକ୍ତି ଦେଇଛି, ଲୋକ ମତ ମୋ ଶକ୍ତି ଦେଇଛି, ମୁଁ ମିଡ଼ିଆ ମାଧ୍ୟମରେ ଯାଇକି ଲୋକଙ୍କୁ କାହିଁ ପହଞ୍ଚିବି, ଦଳ ମାଧ୍ୟମରେ କାହିଁ ଯିବିନି?
ଦଳ ମାଧ୍ୟମରେ କାହିଁ ଯିବେନି? ଓକେ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଆପଣଙ୍କ ପୁଅ ଶିଶିର ଗମାଙ୍ଗ, ଯାହାଙ୍କର ଗୁରୁତର ଅଭିଯୋଗ ରହିଛି କଂଗ୍ରେସ ଦଳ ପ୍ରତି, ସେ ଦଳ ଛାଡ଼ିବା ପାଇଁ ଯାଉଛନ୍ତି କି କଂଗ୍ରେସ ପାର୍ଟି ଛାଡ଼ିବା ପାଇଁ ଯାଉଛନ୍ତି କି? ଯଦି ଛାଡ଼ନ୍ତି, ଆପଣଙ୍କ ଆପତ୍ତି ଅଛି?
ସେଇଥିପାଇଁ ମୁଁ କହିଲି, ଏ ଯେଉଁ କମେଣ୍ଟ ଯେଉଁ ଦେଇଛନ୍ତି, ଯାହା ମୁଁ ତ କଥା ହେଇନି, ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିଲି, ଶୋ କଜ୍ ନୋଟିସ୍ ପଠେଇକିରି ରିପ୍ଲାଏ ନେଲା ପରେ ଯାହା ରିପ୍ଲାଏ ଆସିବ ତାପରେ ମୁଁ ରିପ୍ଲାଏ ଦେବି। ଯେହେତୁ ସେ ଦଳ ହିସାବରେ ଯେତେବେଳେ ପଚାରୁଛନ୍ତି, ଦଳ ହିସାବରେ ସେ ରିପ୍ଲାଏ ଦିଅନ୍ତୁ। ହଁ, ଦିଅନ୍ତୁ। ମୁଁ ତାଙ୍କୁ କାହିଁ ପଚାରିବି? କିନ୍ତୁ ଏତିକି ମୁଁ କହିବି, ଏସବୁର ଯେଉଁ ପ୍ରକୃତ ତଥ୍ୟଟାକୁ ଜାଣିବା ପାଇଁ ବୋଲି ସମୟ ଲାଗିବ। କାହିଁକି ଏଥିପାଇଁ ସମୟ ଲାଗିବ, ଯେଉଁଟା ମୁଁ କହୁଛି ସେ ରିପିଟ୍ କରି ଯେଉଁ ପଚାରୁଛନ୍ତି, ଉତ୍ତର ସେୟା ହେବ। ସିଏ ବୋଧେ ଭାବିଲା କିଛି ନେତା ଅଛନ୍ତି, ହେଲା, ସେମାନେ ଯଦି ଏଭଳି ଭାବରେ ଗୋଟେ କାର୍ଯ୍ୟ କରି ଗୋଟେ ଲେଭେଲକୁ ଯାଇକି ପହଞ୍ଚୁଛନ୍ତି, ହେଲା, କିନ୍ତୁ ସେ ଦେଖୁଛି ଯେ ବିଭିନ୍ନ ସମସ୍ୟା ଚାରି କାନ୍ଥ ଭିତରେ କି ବାହାରେ ରହିକି ଯେଉଁ ଅବସ୍ଥା ଅଛି, ସେ ବୋଧେ ଦେଖିବ, ସେ ତା ଇମ୍ପ୍ରେସନଟା ଏକ୍ସପ୍ରେସ୍ କରିଛି, ତା ମତ ଦେଇଛି। ତା ମତ ଉପରେ ମୁଁ କାହିଁ ମତ ଥୋଇବି? କଥା ଏତିକି। ଯଦି ନାହିଁ, କିଏ କାହାକୁ ଅଟକେଇ ଦେଇଛି? ଆରେ, ଭୁଲ କାମ କରି ସସ୍ପେଣ୍ଡ ହେଇକରି ନେତା ହେଇପାରିବେ। ଗିରିଧର ମାତ କଂଗ୍ରେସ ଦଳରେ ଅଛି, କଂଗ୍ରେସ ରହିକି ରହିବ, କ'ଣଟା ଫରକ ପଡ଼ିବ? ଛାଡ଼ି ଗଲେ କ'ଣ ଅସୁବିଧା କ'ଣ ହେବ? Why should I go through the media? ଯେଉଁଟାକି ମୁଁ ଡେସିସନ୍ ଯଦି କରିବି କି ନ କରିବି, କରି ଗିରିଧର ଛାଡ଼ିବ ବୋଲି କହିଲେ ଏ ପ୍ରଶ୍ନ ପଚାରୁଛନ୍ତି, ଠିକ୍ ନା ନାହିଁ ବୋଲି ମୁଁ କହୁଛି, ମ୍ୟାଟର is there. କିନ୍ତୁ ଛାଡ଼ିବେ କି ରହିବେ କି, that question is a future. କିନ୍ତୁ ପାଷ୍ଟଟା ମୋର କ୍ରେଡିବିଲିଟି ଅଛି। ବର୍ତ୍ତମାନ ମଧ୍ୟ I'm credible person in Indian politics. ମୁଁ ଗୋଟେ କୋରାପୁଟ ଆଦିବାସୀ ପିଲା ନା କ'ଣ?
ତ ଆଗକୁ
ନା, ସେ ପାଇଁ ଆମକୁ ଏଷ୍ଟିମେଟ୍ କରନ୍ତୁନି, because we are not coming under estimation.
ତ ଆଗକୁ କ'ଣ?
କିନ୍ତୁ ଅଣ୍ଡର ଏଷ୍ଟିମେଟ୍ ପ୍ରଶ୍ନ ପଚାରନ୍ତୁନି। Don't do that, don't do that. Once I said no, I will not go through the press. ହେଲା।
ଶ୍ରୀଯୁକ୍ତ ଗମାଙ୍ଗ, ଯେହେତୁ ପୁଅ
ପୁଅ ନୁହେଁ, ସେ କଂଗ୍ରେସ ମେମ୍ବର।
କଂଗ୍ରେସ ମେମ୍ବର ଶିଶିର ଗମାଙ୍ଗ, ଯିଏ ଗୋଟେ ମନ୍ତବ୍ୟ ଦେରେ ଏଇଆ କହିଛନ୍ତି ଯେ ବାପା ଗୋଟିଏ ଜାତୀୟ ଦଳରେ ଜଏନ୍ କରିବେ ଏବଂ ସେ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି।
କହିଛନ୍ତି ନାଇଁ କି? ମୁଁ ଶୁଣୁଥିଲି।
ତ ବିଜେପିକୁ ଆପଣ ଭଲ ପାଆନ୍ତି କି ନାହିଁ ରାଜନୀତି ଦଳ?
ଯେହେତୁ ଦିଲ୍ଲୀରେ ସେ ଅଛି ବୋଲି ଜାତୀୟତା ଦେଖାଉଛି, ଏଠିକି ଆସିଲେ ହୁଏତ ଦଳ ରାଜ୍ୟ ଦେଖାଯିବ, ଗାଁକୁ ଗଲେ ଗୋଟେ ଗାଁ ଦଳ ଦେଖିବ। ସିଏ କ'ଣ କହିଲା ତାପରେ ମୁଁ କମେଣ୍ଟ କାହିଁ କରିବି?
ଓକେ, ସେ ତ ଗମାଙ୍ଗ, ବିଜେପି ଦଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆପଣଙ୍କ ଗୋଟିଏ ଭୋଟ ଦ୍ୱାରା ସେ ଗାଦିଚ୍ୟୁତ ହେଇଥିଲେ। ତ ଆପଣ ବର୍ତ୍ତମାନ ରିଗ୍ରେଟ୍ କରନ୍ତି କି ଆପଣ ଭୁଲ କରିଥିଲେ ବୋଲି?
I am great, not regret. କାହିଁକି? ସିଏ ହେଉଛି ଡିଟେଲ ବହି ଯେଉଁ ଲେଖୁଛି, ଅଲରେଡ଼ି ପ୍ରିଣ୍ଟିଂ ଯିବ, ରାଉଣ୍ଡ ମୋର୍ ଦେନ୍ 100 ପେଜ୍ ହେବ। That is confidence motion 1999, detail ଅଛି, ଛାଡ଼ନ୍ତୁ। ତା ସିମ୍ପଲ୍ ମୁଁ କହିଦିଏ, ଯିଏ କ୍ରସ୍ ଭୋଟିଂ କଲା, ନ୍ୟାସନାଲ୍ କନଫରେନ୍ସରୁ ୟୁପିଏକୁ ଆସି ଭୋଟ ଦେଲା, ତା ଯୋଗୁଁ ଗୋଟିଏ ଭୋଟ ବଢ଼ିଲା, 269 ହେବ, 270 ହେଲା, ସେମାନେ 269 ହେଲା। Giridhar Gamang as a member of parliament from Koraput, though he was chief minister, ମୋ ପୂର୍ବରୁ ଚିଫ୍ ମିନିଷ୍ଟର ଭୋଟ ଦେଇଛନ୍ତି, ପରବର୍ତ୍ତୀ ସମୟ ଦେଇଛନ୍ତି। କନଫିଡେନ୍ସ ମୋସନରେ ଭୋଟ ଦେବାଟା ପ୍ରଥମ, ହୁଏତ ନ କୌଣସି ମୋସନ ଭୋଟ ଦେଇଛି, ମୁଁ ଜାଣିନି। ଯେତେବେଳେ ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅନୁସାରେ ଜଣେ ଇଲେକ୍ଟ ହେଲା ପରେ ଯଦି କୌଣସି ଦଳକୁ ପରିବର୍ତ୍ତନ କରନ୍ତି, ଡିଫେକ୍ସନ୍ ହେଲା, ଏଇଟା ହେଉଛି ଲ। କିନ୍ତୁ ଆଉ ଦୁଇଟି ପ୍ରୋଭିଜନ୍ ଅଛି, ଆମେ ଜାଣିପାରୁନୁ। Party will ask you to attend the house, attend କରିବାକୁ ପଡ଼ିବ। Party will ask you the vote, vote differ କରି ଦେଇପାରିବେନି। That also comes under the anti defection law. ଆଚ୍ଛା, ଏଇଟା ଗୋଟେ ଦିଗ ନିଅନ୍ତୁ। ମୁଁ ଯେତେବେଳେ ଗଲି, ମୋ ସହିତ ମିଶେଇକି 264 ହେଉଛି total number of the UPA। ତାଙ୍କ ନମ୍ବର ବେଶୀ ଅଛି। 270 କେମିତି? ଖାଲି ଗଣିତ ବୁଝେଇ ଦେଉଛି। 269 plus 5, 269 ହେଲା। ସେ 5 କିଏ? ମାୟାବତୀର ପାର୍ଟି ଅନଡିସାଇଡେଡ଼ ଥାଇକିରି ସେ ୟୁପିକୁ ଭୋଟ ଦେଲା। ଫଳରେ କ'ଣ ହେଲା? 269 plus 5, 9 ହେଲା। 70 କେମିତି ହେଲା? ମୋ ସହିତ 269, ମୋ ସହିତ 70 ନୁହେଁ। ସେ ଯେତେବେଳେ ନ୍ୟାସନାଲ୍ କନଫରେନ୍ସରେ ଦୁଇ ଜଣ ଜିତିଲେ, ଜଣେ ମନ୍ତ୍ରୀ ହେଲା ଆଉ ଜଣେ ଏମ୍ପି ରହିଲା, ସବୁ ସୋଚ। ସିଏ କ'ଣ କଲା? ସେ କ୍ରସ୍ ଭୋଟ କଲା ଏପଟକୁ, 270 ହେଲା। ହେଲେ କ୍ରସ୍ ଭୋଟ କଲା, ସିଏ ଯାହା ପାଇଲା ନ ପାଇଲା ଇତିହାସ କହିବ। ଭିକ୍ଟିମ୍ ହେଲି ମୁଁ, ଯେ ଗିରିଧର ଗଲା ପରେ କୋଟା ପାର୍ଲାମେଣ୍ଟ ଭାଙ୍ଗିଦେଲା ବେଳେ, ଡିଫିଟ୍ ହେଲା ବୋଲି ନାହିଁ। ହେଲେ ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଭାରତର ଗଣତନ୍ତ୍ରରେ ଯାହାକୁ ଇଣ୍ଟେଲେକ୍ଚୁଆଲ କହୁଛୁ, ଇନଫର୍ମର ଯାଉଛୁ, ଇଏ କରୁଛୁ, ଦେଖିଲା ପରେ ମଧ୍ୟ ଭୁଲ କରିଛନ୍ତି, ରେକ୍ଟିଫାଇ କରୁନାହାନ୍ତି। ପେପର ମୁଁ ଦେଖାଉଛି, what is needed is parliament record with authenticate one. ତାକୁ କହିଲେ ମଧ୍ୟ ହଁ ହେଇଗଲା, କ'ଣ ହେଲା ବୋଲୁଛନ୍ତି। କଥା ହେଉଛି ଏତେ ଲାଇଟଲି ନେଉଛନ୍ତି। ତେଣୁକରି 99ରୁ 2015 till one second I have been humiliated because କେହି ମୋତେ ଆଜି ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇନାହାନ୍ତି ଯେ ଗିରିଧର ଗମାଙ୍ଗ ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅନୁସାରେ according to our attend house ଆଉ ଭୋଟ ପକାଇବା ପାଇଁ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ହିସାବରେ କରିଥିଲୁ, ସେ ରାଇଟଲି ଦେଇଛନ୍ତି। କିଏ କଂଗ୍ରେସ କହିନି।
ଏକଥା କଂଗ୍ରେସ କହିନି।
କହିନି, ଲେଖିଦେଲେ କହିବନି। ଏକ କାହିଁକି ହେଉଛି ମୁଁ ଜାଣିନି। ଏପଟ ବିଜେପି କ'ଣ କରୁଛି? ବିଜେପି ମୋ ନାଁ ଯଦି ୟୁଜ୍ ନ କରିବ, ସରକାର ଆସିପାରିବନି। ହେଲେ ଭୁଲ କାହାକୁ କହିବ? ୟାର ଦୁର୍ବଳ କହିବ, ୟାର ଭଲ କହିବ, ୟାର ସବୁବେଳେ କହିବ, ୟାର ଭୁଲ କହିବ। ମୁଁ ଯେଉଁ ବହି ଲେଖୁଛି ସେ ବହି ଡିଟେଲ୍ ଦେବ, because it should be relating to constitution, law, provision and
ଏଥିପାଇଁ ଆପଣ କଂଗ୍ରେସକୁ ବ୍ଲେମ୍ କରନ୍ତି କି?
ବ୍ଲେମ୍ ନାହିଁ, ଦୁଃଖ କରିବି।
ଦୁଃଖ କରନ୍ତି।
କାହିଁକି ଜଣେ ବ୍ୟକ୍ତି ଦୀର୍ଘ 17 ବର୍ଷ ହେଲା ଯେ ଯେଉଁ ଭୋଟ ଦେଲା ପରେ କଣ୍ଟ୍ରାଡିକ୍ସନ୍ ମୋ ଦଳ ତରଫରୁ ମିଳିଲାନି ମୋତେ, ମୁଁ ନିଜେ ହିଁ କଣ୍ଟ୍ରାଡିକ୍ସନ୍ ଦେଲି। ଦେଲା ପରେ ମୋତେ କିଏ ବୁଝିପାରୁନାହାନ୍ତି। କିନ୍ତୁ ଅନ୍ତତଃ ବିଜେପି ପ୍ରଶ୍ନବାଚକ କରୁଛନ୍ତି, ବିଜେପି ମିଶିବ। ଯଦି ଏଭଳି ବ୍ୟକ୍ତି, ଯେଉଁ ବ୍ୟକ୍ତି କି ତାଙ୍କ ସରକାର ଭାଙ୍ଗିଦେଲା ବୋଲି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୁହାହେଉଛି, ସେ ଦଳ ମୋତେ କେମିତି ନେଇକି ଯିବ?
ସେ ଦଳକୁ କେମିତି ଯିବେ ଆପଣ?
ନାଇଁ, ଯିବି ନାହିଁ। ମୋତେ ନେବ କି? କଥା କିଛି ଅଛି କି? ଗୋଟା ହେଉଛି ଲୟାଲିଟି ଆଉ ଲାଇବିଲିଟି। ମୁଁ ଲାଇବିଲିଟି ନଥିଲି, ଲୟାଲିଟି ଥିଲି ଦଳର। ଲାଇବିଲିଟି ବୋଲି ଯଦି କିଏ ଭାବିବ, ମୁଁ ଲାଇବିଲିଟି କାହାର ପାଇଁ ନଥିଲି। ହେଲେ ଲାଇବିଲିଟି କାହା ପାଇଁ ହେବି? ବିଜେପି ପାଇଁ ହେବି। ଯଦି ବିଜେପି ଲାଇବିଲିଟି ବୋଲିକି ଜାଣିଥିଲେ ମଧ୍ୟ ହେଲା ନେବା ପାଇଁ କୁଣ୍ଠାବୋଧ କରିବ। ହେଲେ କୁଣ୍ଠାବୋଧ କରୁଥିବା ବେଳେ ମୁଁ ଦଳ ଯଦି ଛାଡ଼େ, ୱିଥିନ୍ ବ୍ରାକେଟ୍ ଯଦି ହେଲା, ମୋତେ ବିଜେପି କାହିଁ ନେବ? କଥା କି ଯାଉଛି କି? ଆଉ ସମାନ ସମାନ ଦଳ ଆମେ ଯିବାର ନାହିଁ। ତେଣୁ ସମାନ ସମାନ ଦଳ ନେବନି, ବିଜେପି ନେବନି, ଆମେ ନୂଆ ଗଠ କରିପାରିବୁନି। ଆମେ କଂଗ୍ରେସରେ ବଣ୍ଡେଡ଼, ଗାଇଡେଡ଼, ଅଣ୍ଡରଷ୍ଟାଣ୍ଡ ନହେଲେ କେଉଁଠି ରହିବୁ ଆମେ?
ବଣ୍ଡେଡ୍।
ବଣ୍ଡେଡ଼, ଗାଇଡେଡ଼, ଗୋଟେ ପାର୍ଟିରେ ବଣ୍ଡେଡ଼ ହେଲୁ, ନେତା ଦ୍ୱାରା ଗାଇଡ଼ ହେଲୁ, ସବୁବେଳେ ଅଣ୍ଡର ରହି କାମ କଲୁ, ସାରେଣ୍ଡର ହେଲେ ମଧ୍ୟ ଚିନ୍ତା କଲୁନି, ଅସୁବିଧା ନାହିଁ, I will.
ତ ଆପଣ ଅସୁବିଧାରେ ପଡ଼ି କଂଗ୍ରେସରେ ରହିଛନ୍ତି?
ନିଶ୍ଚିତ। ସୁବିଧାରେ ଯେତେବେଳେ ଥିଲୁ ଯେଉଁଠି, ଅସୁବିଧା ଆମେ ରହିପାରିବୁ।
ହଁ, ଯଦି ସୁବିଧା ଥାନ୍ତା ଅଲଗା ପାର୍ଟିକି ପଳେଇଥାନ୍ତେ।
ନାଇଁ, ସୁବିଧାବାଦୀ ରାଜନୀତି ମୁଁ କରିନି, ସୁବିଧା ମିଳେ ଛାଡ଼ିନି।
ଓକେ। ସେ ତ ଗମାଙ୍ଗ, ଆପଣଙ୍କର ଆଉ ମୋ ଭିତରେ ଯେଉଁ କଥାବାର୍ତ୍ତା ଯେଉଁମାନେ ଶୁଣୁଛନ୍ତି ବର୍ତ୍ତମାନ, ସେମାନେ ବହୁତ କନଫ୍ୟୁଜ୍ ହେଇଯାଉଥିବେ ଯେ ପ୍ରକୃତରେ ଗିରିଧାରୀ ଗମାଙ୍ଗ ଗୁଡ଼ିଏ ଦର୍ଶନ କହୁଛନ୍ତି, ଗୁଡ଼ିଏ ତତ୍ତ୍ୱ କହୁଛନ୍ତି, କିନ୍ତୁ ମନର କଥା ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି ସରଳ ଭାଷାରେ ମୋଟେ କହୁନାହାନ୍ତି। 20-25 ମିନିଟ୍ ବିତିଗଲାଣି, ପ୍ରଶ୍ନ ପରେ ପ୍ରଶ୍ନ ଚାଲିଛି, ସେଇ ଗୋଟିଏ ପ୍ରଶ୍ନକୁ ଆପଣ ଦୋହରେଇ ଚାଲିଛନ୍ତି। ତ ସେଇ ପ୍ରଶ୍ନକୁ ମୁଁ ବି ଆଉ ଦୋହରେଇବିନି। ତ ଆଶା କରିବି ଆପଣଙ୍କ ନେଇ ଯେଉଁ କୁହଳିକା ତିଆରି ହେଇଛି ତା ଶେଷ ହେବ। ତ ଆପଣଙ୍କ ପଲିଟିକ୍ସ ଆଉ ଆପଣଙ୍କ ପରିବାର ସମ୍ପର୍କରେ ଗୋଟେ ସାଧାରଣ ଲୋକ ଜାଣିବା ପାଇଁ ଚାହିଁବେ ଗୋଟିଏ ପ୍ରଶ୍ନ। ଆପଣଙ୍କ ପତ୍ନୀ ହେମା ଗମାଙ୍ଗ ବିଜେଡ଼ିରେ ଜଏନ୍ କରିଥିଲେ ଲାଷ୍ଟ ଇଲେକ୍ସନରେ। ତ ଆପଣଙ୍କ ପୁଅ ଚାହୁଁଛନ୍ତି ବର୍ତ୍ତମାନ ବିଜେପିକୁ ଯିବା ପାଇଁ। ବାପା ଗିରିଧାରୀ ଗମାଙ୍ଗ ବୋଧହୁଏ ଦି ଛକିରେ ଅଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି।
ନାଇଁ, ବଢ଼ିଆ। ଛକ ନାହିଁ ଆଉ ଛକିରେ ନାହିଁ, ହଁ।
ତ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଲୋକ କ'ଣ ଭାବିବେ ଯେ ଆପଣଙ୍କ ପରିବାର ପଲିଟିକାଲି ଡିଭାଇଡେଡ୍, ସମସ୍ତେ ଭିନ୍ନ ଭିନ୍ନ ଦିଗରେ ଅଛନ୍ତି, ବାପା ଗିରିଧାରୀ ଗମାଙ୍ଗଙ୍କର ସ୍ତ୍ରୀ ଉପରେ କଣ୍ଟ୍ରୋଲ ନାହିଁ, ପୁଅ ଉପରେ ବି କଣ୍ଟ୍ରୋଲ ନାହିଁ ବ୍ୟକ୍ତିଗତ ଜୀବନରେ? ଏଭଳି ଘଟଣା ଘଟୁଛି କି ଆପଣଙ୍କ ପରିବାରରେ?
ଯେଉଁ ପ୍ରଶ୍ନ ପଚାରିଲେ ତାପରେ ମୁଁ କହିଦିଏ, ମୋର ଷ୍ଟେଟମେଣ୍ଟରେ ଯାହା ମୁଁ କହିକି ଆସିଲି, କନଫ୍ୟୁଜ୍ ମୁଁ କରିନି। କାରଣ କନଫ୍ୟୁଜନ୍ ପଲିଟିକ୍ସ କେଉଁମାନେ କରିବେ? ଯେଉଁମାନେ କନଫ୍ୟୁଜ୍। ମୁଁ କନଫ୍ୟୁଜ୍ ନୁହେଁ, my mind is very clear. Confuse କେଉଁମାନେ ହେବେ? ଯେଉଁମାନେ ଆନାଲିଟିକାଲ ଆଉ ଆନାଲିସିସ୍ କରିବେନି। I am leaving to analyze and analytical decision of the public viewer ଯେ ଗିରିଧର ଗମାଙ୍ଗ କ'ଣ, ନମ୍ବର ୱାନ୍। ନମ୍ବର ଟୁ ହେଲା, ପ୍ରଥମେ ମୁଁ କହିଲି ଯେ ଭାରତର ଗଣତନ୍ତ୍ରରେ ଦୁଇଟି ହିଁ ଜିନିଷ ସମସ୍ତଙ୍କ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ପରିବାର ରାଜନୀତି, ଆଉ ଗୋଟିଏ ପରିବାର ରାଜନୀତି। ପରିବା ପାଇଁ କେତେବେଳେ ନିର୍ବାଚନ ହେଉଛି, ପରିବାର ପାଇଁ କେତେବେଳେ ନିର୍ବାଚନ ହେଉଛି, ଦୁଇଟା ଗ୍ରହଣଯୋଗ୍ୟ, ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ମୋ ପରିବାର ଆଗରୁ ମୁଁ କହି ଆସିଛି, ଏଇଟା ହେଉଛି ରାଜନୈତିକ ପରିବାର, ପରିବାର ରାଜନୀତି କରୁନୁ, ଠିକ୍।
ନା, I stand by that. ଏବଂ ଭାରତର ଗଣତନ୍ତ୍ରରେ ରାଜ୍ୟକୁ ମିଶିକି କେନ୍ଦ୍ର ଭିତରେ ଯଦି ରାଜନୀତି ପରିବାର ହିସାବରେ କରୁଛନ୍ତି ନା ପରିବାର ରାଜନୀତି କରୁଛନ୍ତି, ତାପରେ ସିଦ୍ଧାନ୍ତ ଆପଣମାନେ କନକ୍ଲୁଜନ ପହଞ୍ଚିବେ ଗିରିଧର ଗମାଙ୍ଗଙ୍କ ପରିବାରଟା ଯେ ପରିବାର ରାଜନୀତି କରୁଛନ୍ତି, ରାଜନୀତି ପରିବାର। କିନ୍ତୁ ଏତିକି ମୁଁ କହିବି, ବ୍ୟକ୍ତିକୁ ପରିବାର ଛାଡ଼ିକି ନାହିଁ, ପରିବାର ଛାଡ଼ି ସମାଜ ନାହିଁ, ସମାଜ ଛାଡ଼ିକି ଭାରତ ରାଜ୍ୟ ନୁହେଁ। ତାରି ଅର୍ଥ ତମେ ଯଦି ଠିକ୍ ରାସ୍ତାରେ ଯିବ, ଯେତେବେଳେ ଏମିତି ଗୋଟେ ଅବସ୍ଥା ପହଞ୍ଚି ଭାରତର ଗଣତନ୍ତ୍ର, ଖରାପକୁ ଖରାପ କହିଲେ ଖରାପ, ଭଲକୁ ଭଲ କହିଲେ ଭୟ,
ଏଭଳିଆ ପରିସ୍ଥିତି।
ବାସ୍, ଏଇ ପରିସ୍ଥିତି ଭିତରେ ଆଉ ପ୍ରଶ୍ନ ଅଧିକ ପଚାରିବେନି।
ଲାଷ୍ଟ।
କାହିଁକି ଏଇଟା ପରିବାର ନୁହେଁ? ଅନ୍ୟମାନେ ପରିବାରରେ 18 ପାର୍ଟି ଯାଇକିରି they are acceptable, why Giridhar Gamang family will rejected? ହବ କଥା। କିନ୍ତୁ ଆମକୁ ତ ଯୋଉ ପାର୍ଟି ହଉ।
ଏ ପ୍ରଶ୍ନ ଆପଣ କୋଉ ପାର୍ଟିକି ପଚାରୁଛନ୍ତି? କଂଗ୍ରେସକୁ କହୁଛନ୍ତି?
ନା, କଂଗ୍ରେସ କାହିଁକି? ଯେଉଁମାନେ ରେସ୍ରେ ଅଛନ୍ତି ଗଣତନ୍ତ୍ରରେ, ଅନ୍ତତଃ I am proud, still I remember ଯେ ଜାନକୀ ବାବୁ ଯେତେବେଳେ ପର୍ଯ୍ୟନ୍ତ ଆମେ ମିଶିକି କାମ କରୁଥିଲୁ, ଜାନକୀ ବାବୁଙ୍କ ସହିତ ଯେଉଁ ଡିସ୍କସନ୍ କରିକି ଆମେ ଡିସିଜନ୍ କରୁଥିଲୁ, ବୋଧେ ସେତେବେଳେ କଂଗ୍ରେସ ଆସିଲା ଟିକଟ ଡିଷ୍ଟ୍ରିବ୍ୟୁସନରେ। ତା ପରବର୍ତ୍ତୀ ସମୟରେ ଯେଉଁ ଡିଫ୍ୟୁଜନ୍ ହେଇଗଲା, ହେଲା, କିଏ କାହାକୁ ମାନିବା ଅବସ୍ଥାରେ କିଏ ନାହିଁ, ସେଇ ହିସାବରେ ବୋଧେ ଯେତେବେଳେ ମୁଁ କହିଲି, ମୁଁ କୌଣସି କଥା ମୁଁ କହିବିନି, କାହା ନାଁ କହିବିନି, ମୋ ସ୍ତ୍ରୀ ନାଁ ନ କହିଲେ ସେ ପାର୍ଟି ଛାଡ଼ି ପଳେଇଲା ତାକୁ, କିନ୍ତୁ କହିଲି ନାହିଁ। ତାରି ଅର୍ଥ କ'ଣ? ଥରେ ମୁଁ ଡିସିସନ୍ ନେଇଯିବି, ମୁଁ ଡିଫେର କରିବିନି। ତେଣୁ ଗିରିଧର ଗମାଙ୍ଗ ଡିସିସନ୍ ନେଇନାହିଁ, ଜଣେ ଡିସିସନ୍ ନେବ, ମୋତେ କେହି ଅଟକେଇ ପାରିବେନି।
କେହି ଅଟକେଇ ପାରିବେ?
କେହି ନାହିଁ। କ'ଣ କହୁଛନ୍ତି?
ତ ଆପଣ ଡିସିସନ ନେବେ କି?
ନା, ସେଥିପାଇଁ ମୋ ସ୍ତ୍ରୀ ପଳେଇଲା ପରେ ଆପଣ ଦୁଃଖ କରୁନାହାନ୍ତି ଯେ ଗୋଟେ ସ୍ତ୍ରୀ ଛାଡ଼ି ପଳେଇଲା, ଘର ନ ଛାଡ଼ିକି ଦଳ ଛାଡ଼ି ପଳେଇଲା, କିଏ ଦୁଃଖ କରୁନାହାନ୍ତି? କାହିଁକି? ରାଜନୀତି ପରିବାର। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ ହେଲମା ଥିଲ, ସିଏ ଛାଡ଼ିକି ପଳେଇଲା ଗିରିଧର ନାଁ କହିଲାନି ବୋଲି, ତାପରେ ଡିସ୍କସନ୍ ହେବ, ତାପରେ କୌଣସି ଆଲୋଚନା ହେବନି, ସମାଲୋଚନା ହେବନି, ଯାହା ହେବନି, ଯାହା ଦରକାର ହୁଏ। ତାର ଅର୍ଥ ମୁଁ ବେଳେବେଳେ ଭାବୁଛି ବେଲେ ଏଠି ଖରାପକୁ ଖରାପ କହିଲେ ଖରାପ, ଭଲକୁ ଭଲ କହିଲେ ଭୟ। ଭଲ କାମ ଆମେ କରୁଛୁ, ଭଲ କହିବା ପାଇଁ ଭୟ ଲାଗୁଛି।
ଭୟ ଲାଗୁଛି।
ନିଶ୍ଚିତ, ନିଶ୍ଚିତ।
କଂଗ୍ରେସ ପାର୍ଟି ଆପଣଙ୍କ ଭିତରେ ଭୟ?
କଂଗ୍ରେସ ନୁହେଁ, ଯେକୌଣସି ଭାରତର ଯେକୌଣସି ଦଳ ଭିତରେ ରହିବ, କମ ରହିବ। କଂଗ୍ରେସ କ'ଣ? କଂଗ୍ରେସ ଯିଏ ଛାଡ଼ିକି ପଳେଇଛି ସେ କହିବ କଂଗ୍ରେସ ଖରାପ। ଆଉ ଯେତେବେଳେ କଂଗ୍ରେସ ଭଲ ଥିଲା କେମିତି ତମର? ଯେତେବେଳେ କଂଗ୍ରେସ ଥିଲା ଭଲ କେମିତି ଥିଲା? ଛାଡ଼ିଗଲା ପରେ ଖରାପ କେମିତି ହେଲା? ଛାଡ଼ିଗଲେ କି ରହିଲେ, ଖରାପ ଖରାପ, ଭଲ ଭଲ ମୋ ପାଇଁ।
ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ପାର୍ଟି ଛାଡ଼ି ଚାଲି ଯାଇଥିବା ଆପଣଙ୍କ ପତ୍ନୀ ହେମା ଗମାଙ୍ଗ ଆପଣଙ୍କ ସହିତ କଥା ହୁଅନ୍ତି କି ନାହିଁ?
କଥା ନାହିଁ।
କାହିଁକି କଥା ହୁଅନ୍ତି ଆପଣ?
ପଲିଟିକାଲି ଶୁଣନ୍ତୁ।
ପଲିଟିକାଲି କଥା ହୁଅନ୍ତି ନା ବ୍ୟକ୍ତିଗତ ଭାବରେ?
ପଲିଟିକାଲି ଶୁଣ, ଭିତରେ ବି ଶୁଣ, ମୁଁ ହେଉଛି ଟ୍ରାଇବାଲ, ଜାଣିଛନ୍ତି ନା? ପ୍ୟାଣ୍ଟ ପିନ୍ଧିଛି, ନନ୍ ଟ୍ରାଇବାଲ ନୁହେଁ। ଗିରିଧର ଗମାଙ୍ଗ ମାଇଣ୍ଡ is tribal. ସତକୁ ସତ, ମିଛକୁ ମିଛ କହିବୁ। ନାହିଁ ନାହିଁ, that's all. ତେଣୁକରି ଗିରିଧର ଗମାଙ୍ଗ ଟ୍ରାଇବାଲ, ଦୋ his leader.
ତ ସେ ଆପଣଙ୍କ ପାର୍ଟି ଛାଡ଼ିବା ଯୋଗୁଁ ଆପଣ କଥା ହଉନାହାନ୍ତି?
ତା ପୂର୍ବରୁ।
କଂଗ୍ରେସ ପାର୍ଟି? କାରଣ କ'ଣ?
କାରଣ ସେଟା ବ୍ୟକ୍ତିଗତ ହେଇପାରେ, ରାଜନୀତି ନୁହେଁ। କିନ୍ତୁ ମେନ୍ କଥା ହେଲା, ଯେଉଁମାନେ ଘର ଭିତରେ ମାରି ପିଟିକିରି ପଇସା ଆଦାୟ କରିକି ରାଜନୀତି କରିବାକୁ ବିଭିନ୍ନ ଚ୍ୟାନେଲଠୁ ଆରମ୍ଭ କରି ଇଏ କରିକି ବଡ଼ ବଡ଼ ଷ୍ଟାଇଲ୍ ମାରୁଛନ୍ତି, ତାଙ୍କ ପାଇଁ କିଏ ପଚାରୁନ, why you are putting that question? Giridhar ଶୁଣନ୍ତୁ, ତେଣୁ ଆରମ୍ଭରୁ ମୁଁ କହୁଛି, ନା, ରାଜନୀତିଟାକୁ ବ୍ୟକ୍ତିଗତ ନିଅନ୍ତୁନି।
ଏଇଥିପାଇଁ ପଚାରୁଥିଲି ଆପଣ important ବୋଲି।
ବ୍ୟକ୍ତିଗତ ହେଲେ ସେଗୁଡ଼ା ବ୍ୟକ୍ତିକେନ୍ଦ୍ରିକ ହେଇଯିବ, ରାଜନୀତି ଦଳ କେନ୍ଦ୍ରିକ। ଯିଏ ଯେମିତି ଗଲେ ଗଲା, ଯିଏ ଯେମିତି କଲେ କଲା।
ତ ଆପଣଙ୍କୁ ଏଇ ପ୍ରଶ୍ନ ଏଇଥିପାଇଁ ପ୍ରଶ୍ନ ପଚରା ହେଉଛି, କାରଣ ଆପଣ ହେଉଛନ୍ତି ଓଡ଼ିଶାର ତଥା ଭାରତବର୍ଷର ଜଣେ ଜଣାଶୁଣା ନେତା।
ନାଇଁ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭାବିପାରିନି ସେଟା।
ଏଇଥିପାଇଁ ଏ ପ୍ରଶ୍ନ ଗୁଡ଼ିକ ଆସୁଛି ଏବଂ ଆମେ କ୍ୟାମେରା
ଜାଣିଛୁ, ଆମେ ଜାଣିଛୁ। ଆମେ ଏଥିପାଇଁ କହୁଛୁ ଯେ ଯୋଉ କଥାଟା ମୁଁ କହୁଛି, ବ୍ୟକ୍ତି କେନ୍ଦ୍ରିକ ରାଜନୀତି ମୁଁ କରିନାହିଁ। ଦଳ କେନ୍ଦ୍ରିକ କରୁଥିବା ବେଳେ ଦଳ ହିସାବରେ ରିପ୍ଲାଏ ଦେବୁ, ବ୍ୟକ୍ତି ହିସାବରେ ନାହିଁ। ତେଣୁ ଆପଣ ପୁଣି ବ୍ୟକ୍ତି ଅଛନ୍ତି।
ଶେଷ ପ୍ରଶ୍ନ, ଆମ ଇଣ୍ଟରଭ୍ୟୁର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଙ୍କୁ। ମୁଁ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ କରିବି ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଙ୍କୁ।
ରିପ୍ଲାଏ କିନ୍ତୁ ପଜିଟିଭ ହବ, ମୁଁ ହାଇପୋ ଦେବିନି।
Positive, yes. ପଜିଟିଭ ଦେବେ ଏବଂ ସିଧା ଦେବେ।
You put question hypothetical, my reply will be positive.
Okay, ଯଦି ଶିଶିର ଗମାଙ୍ଗ ବିଜେପିରେ ମିଶନ୍ତି, ଗିରିଧର ଗମାଙ୍ଗ କ'ଣ କରିବେ?
ଦଳ ତାକୁ ଯାହା ପଚାରିବ, ଯେଉଁ ରିପ୍ଲାଏ ଦେବ, ସେ ରିପ୍ଲାଏକୁ ମୁଁ ଗ୍ରହଣ କରିବି।
ତ ବ୍ୟକ୍ତି
ତା ରିପ୍ଲାଏ ଗ୍ରହଣ କରିବି। କିନ୍ତୁ ପ୍ରଶ୍ନ ହେଲା, ସିଏ ବିଜେପି ଯିବ ବୋଲି ଗିରିଧର ଗମାଙ୍ଗ କ'ଣ କହିବ? ଯେଉଁ ପ୍ରଶ୍ନ ଉତ୍ତର ଏତିକି ହେଲା, ମୋ ସ୍ତ୍ରୀ ବିଜେଡ଼ି ପଳେଇବା ପାଇଁ ମୁଁ ତ ବିଜେଡ଼ି ପଳେଇଲି ନା ତାକୁ ଟାଣି ଆଣିଲି ନା? That and point. Point ହେଉଛି, ବ୍ୟକ୍ତି କେନ୍ଦ୍ରିକ ରାଜନୀତି ନହେଲେ ମଧ୍ୟ ବ୍ୟକ୍ତିତ୍ୱର ଗୋଟେ ସିଦ୍ଧାନ୍ତ, ଛୋଟ କି ବଡ଼ ହଉ, ତାର ସିଦ୍ଧାନ୍ତ ଉପରେ ଆମେ କାହିଁକି ବ୍ରେକ୍ ଲଗେଇବା? କିନ୍ତୁ ମୋ ଲାଇନ୍ରେ ମୁଁ ଯେତେବେଳେ ମୁଁ ଆସିଲି ରାଜନୀତିକୁ, ମୋତେ କିଏ ମେଣ୍ଟର ନଥିଲା। ଆସି ଆସି ଗୋଟେ ଲେଭେଲ୍ ପହଞ୍ଚିଲି, ଜଙ୍ଗଲ ପାହାଡ଼ରୁ ଆସିକି ହେଲା, ଯଦି ଏ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଲି, ସେ ଲୋକମତ ନେଇକି ଆସିଲା ମୋତେ। କିନ୍ତୁ ଲୋକମତ ସହିତ ନିଜ ମତକୁ ଦୃଢ଼ତା ରଖିଥିବା ଫଳରେ ଆଜି ପର୍ଯ୍ୟନ୍ତ ରାଜନୀତି ବଞ୍ଚିଛି।
ତ ପୁଅ ଯଦି ବିଜେପିରେ ମିଶନ୍ତି, ଆପଣ ତାଙ୍କୁ ଅଟକେଇବେନି?
ମୋ ସ୍ତ୍ରୀ କଟିନି, ତାକୁ କାହିଁକି ଅଟକିବି?
ତ ଆଗାମୀ ଦିନରେ ଗମାଙ୍ଗ ପରିବାରରେ ଦକ୍ଷିଣ ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳ ଭିତରେ ଓଡ଼ିଶା ପାଇଁ।
ଓଡ଼ିଶା ପାଇଁ, ଓଡ଼ିଶା ପାଇଁ। Because I doesn't belong to tribal.
ଗୋଟେ ବଡ଼
ରାଜନୀତିରେ ଦକ୍ଷିଣ ଓଡ଼ିଶା ନୁହେଁ, ଦକ୍ଷିଣ, ଶୁଣ, ଦକ୍ଷିଣ ପଶ୍ଚିମ ଓଡ଼ିଶା don't divide.
ଠିକ ଅଛି, ବୁଝା ପଡ଼ିଲା।
As a chief minister, I was representing the state, not to the ଦକ୍ଷିଣ ଓଡ଼ିଶା।
ଏକ ବଡ଼ ଧରଣର ରାଜନୈତିକ ସମୀକରଣ।
ନାଇଁ, ବଡ଼ ଧରଣ ହବନି, ଗୋଟେ ସାଧାରଣ ଲୋକଙ୍କର ବଡ଼ ଧରଣ
କିଛି ଗୋଟେ ରାଜନୈତିକ ପରିବର୍ତ୍ତନ ହେବା ପାଇଁ ଯାଉଛି କି?
ବୋଲିକି ଯିଏ କଲା ସେ ଉତ୍ତର ଦେବ ନା ଆଉ।
ତ ଆପଣଙ୍କ କ୍ଷେତ୍ରରେ ହେବାକୁ ନାହିଁ, ହେବାର ନାହିଁ?
ମୁଁ I may be questionable, but not necessarily I will be answerable to the question which is hypothetical.
Okay, ପୁରା ପର୍ଟିକୁଲାରଲି ଆପଣଙ୍କୁ ନେଇ କିଛି ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି?
ହଁ ତ, ଜାନକୀ ବାବୁଙ୍କ ପରେ ଦୀର୍ଘ ସମୟ ରହିଲା ନା, ଆଉ କଣଟା ହେବ? କଂଗ୍ରେସ ରାଜନୀତିରେ ଜାନକୀ ବାବୁ ଥିଲେ, ମୁଁ ଥିଲି, ଏକା ସାଙ୍ଗେ ଆରମ୍ଭ କଲୁ। ଜନ୍ମ ଆଗ ପଛ ହେଇପାରେ, କିନ୍ତୁ ରାଜନୀତି ଏକା ସାଙ୍ଗେ ଆରମ୍ଭ କଲୁ ନା, କଲୁ ତ। ତାଙ୍କର ଦେହାନ୍ତ ପରେ ନିଶ୍ଚୟ କଂଗ୍ରେସ ଭ୍ୟାକ୍ୟୁମ୍ ହେଲା ପାଇଁ ଗିରିଧର ବୋଧେ ହୁଏତ ଅଛି ବୋଲି ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ଚିନ୍ତା କରୁଛୁ, ଲୋକ ଚିନ୍ତା କରୁଛୁ, ଆମେ ବି ଚିନ୍ତା କରୁଛୁ, ସେ ହେଉଛି ନ୍ୟୁଜ୍ ଗୋଟେ। It should remain that point.
Okay, ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି।
ମଣିଷ ଯଦି ଏନଭାୟରମେଣ୍ଟକୁ, ଇକୋଲୋଜିକୁ ପରିବର୍ତ୍ତନ କରିବା ପାଇଁ ଆଉ ବନ୍ଦ କରିବା ପାଇଁ ଶକ୍ତି ଥାନ୍ତା, ସେ ଭଗବାନ ହେଇଯାନ୍ତା।
ତ ପରିବର୍ତ୍ତନକୁ ରୋକିବାର ଶକ୍ତି କାହା ପାଖରେ ନାହିଁ?
ଭଗବାନ ପାଖରେ ନଥିଲା, ମଣିଷ ଆସିଲା କୋଉଠି?
ତ ପରିବର୍ତ୍ତନ ହେଇପାରେ।
ପରିବର୍ତ୍ତନଶୀଳ ଜଗତରେ ପରିବର୍ତ୍ତନ ଅଛି, ଅପରିବର୍ତ୍ତିତ ରହିବା ହେଉଛି ତମ ସିଦ୍ଧାନ୍ତ।
ହଁ, ସିଦ୍ଧାନ୍ତ ଅପରିବର୍ତ୍ତିତ ରଖି ପରିବର୍ତ୍ତନ ସମ୍ଭବ।
ପରିବର୍ତ୍ତନ ଯଦି କରାଯିବ, ଯାହାକୁ ନେଇକି ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତିତ ହେବା ପାଇଁ ସ୍ଥାନ ବଳ, ରାଜନୀତି କ'ଣ? ସ୍ଥାନ କାଳ ପାତ୍ର। କେଉଁ ସ୍ଥାନରେ କେଉଁ ବ୍ୟକ୍ତି କେଉଁ ସମୟରେ ଯାଉଛି, ସ୍ଥାନ ବଳଟା ନେଇ ମୁଁ ସ୍ଥାନ ବଳ କାହିଁ ମୁଁ ନେଇଯିବି, ବ୍ୟକ୍ତି ବଳ କଥା ହେଉଛି କ'ଣ? ରାଜନୀତିରେ ପନ୍ଥା ହେଉଛି ସ୍ଥାନ କାଳ ପାତ୍ର, ଠିକ୍ ତ? ଇଏ ସ୍ଥାନ କାଳ ପାତ୍ର ଭେଦରେ ଆମକୁ ସିଦ୍ଧାନ୍ତ ନେବାକୁ ହୁଏ ଏବଂ ପରିବର୍ତ୍ତନ ଭିତରେ ସମ୍ଭବ ଯେଉଁ ପରିବର୍ତ୍ତନ ହେଉଛି, ଅପରିବର୍ତ୍ତିତ ଯଦି ପୃଥିବୀ ହେଇପାରିନି, ଆରେ ମଣିଷ ତମେ ହେଲା, କିନ୍ତୁ ଭଲ ପାଇଁ ପରିବର୍ତ୍ତନ ହେବ, ଖରାପ ପାଇଁ ନୁହେଁ।
ଓକେ, ଭଲ ପାଇଁ ପରିବର୍ତ୍ତନ ହେବ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଆପଣଙ୍କର ମତାମତ ପାଇଁ, ବହୁ ସମୟ ଧରି ଆମ ପ୍ରଶ୍ନର ଉତ୍ତର ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ। ମୋ ଭାଷା ହେଉଛି ଗୋଟେ ସାଧାରଣ ଭାଷା, ଅସାଧାରଣ ଭାବେ ମୁଁ କହିନି। ଯିଏ ଯାହା ବୁଝିଲେ, ଭଲ ବୁଝିଲେ ଗ୍ରହଣ କଲି। ମୋର ସିଦ୍ଧାନ୍ତ, ମୋ କଥାର ଯଦି ଭୁଲ ବି ବୁଝିବେ, ମୁଁ ଗ୍ରହଣ କରିବି, ଯେହେତୁ ମୁଁ ଗଣତନ୍ତ୍ରରେ ବଞ୍ଚିଛି।
ବହୁତ ଧନ୍ୟବାଦ, thank you.